କରିବାର ଆବଶ୍ୟକ ରହିଛି ବାଇବଲ ଷ୍ଟଡି।
ବାକ୍ୟ ଶିଖିବା ପାଇଁ ଆଣି ହୃଦୟରେ ରଖିବ, ସଞ୍ଚୟ କର।
ବହୁତ ବଢ଼ିଆ କଥା। ଆମେ ପାଖାପାଖି 4-5 ବର୍ଷ ହେଲା ଆମେ ବାଇବଲ ଷ୍ଟଡି ଆମେ ନେଉଛୁ, ଆପଣମାନେ ଆସୁଛନ୍ତି। ବାଇବଲ ଷ୍ଟଡି କରିବାର ଉଦ୍ଦେଶ୍ୟ ଆମେ ଅନେକ ଥର ଆପଣମାନଙ୍କୁ କହିଛୁ। ମୋ ସହିତ ଆପଣମାନେ ଫିଟାନ୍ତୁ ପ୍ରକାଶିତ ବାକ୍ୟ ତାହାର 20 ଅଧ୍ୟାୟ। ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 1 ପଦରୁ ଆମେ ପଢିବା। ପରେ ମୁଁ ଜଣେ ଦୂତକୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି, ତାହାର ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଶୃଙ୍ଖଳ ଥିଲା। ସେ ସେହି ସର୍ପ, ସେହି ପୁରାତନ ନାଗ ଅର୍ଥାତ୍ ଦିଆବଳ ଓ ଶୟତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ। ପୁଣି ତାହାକୁ ପାତାଳ କୁଣ୍ଡରେ ନିକ୍ଷେପ କରି ସେଥିର ମୁଖ ବନ୍ଦ କଲେ ଓ ତାହା ଉପରେ ମୁଦ୍ରାଙ୍କ ଦେଲେ, ଯେପରି ସେହି 1000 ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ସେ ଜାତି ସମୂହକୁ ଆଉ ଭ୍ରାନ୍ତ କରିପାରିବ ନାହିଁ। ଏହାପରେ ଅଳ୍ପ କାଳ ନିମନ୍ତେ ତାହାକୁ ମୁକ୍ତ ହେବାକୁ ହେବ। ଏଟା କେଉଁ ସମୟର ଘଟଣା ଏଟା? ହଁ, 1000 ବର୍ଷ ଶାସନ ସମୟର ଘଟଣା ଏଟା। ଏବେ କାହାର ଶାସନ ଚାଲିଛି? କାହାର ଶାସନ ଚାଲିଛି? ମୋଦିର ନାଇଁ, ସମ୍ପୂର୍ଣ୍ଣ ୱାର୍ଲଡରେ ଅନ୍ଧକାରର ରାଜ୍ୟ। ଯଦି ଆଉ ଥରେ କୁହାଯିବ, ଆଉ କାହାର ରାଜ୍ୟ ଚାଲିଛି? ମନୁଷ୍ୟର ରାଜ୍ୟ। ଆଉ ଥରେ ଯଦି ଆପଣମାନେ କହିବେ, ହଁ, ଟଙ୍କାର
ଟଙ୍କାର ପଇସା ବି ଚଲଉଛନ୍ତି।
ବିଜାତି ମାନଙ୍କର ରାଜ୍ୟ ନାଇଁ କି? ଏବେ ଯାଏଁ ଆମକୁ ରାଜ୍ୟ ପ୍ରଦତ୍ତ ହେଇନାହିଁ। ଯୀଶୁଖ୍ରୀଷ୍ଟ କହିଲେ, ହେ ସାନ ପଲ, ଭୟ କର ନାହିଁ। ତା ପଛେ ପିତାଙ୍କର ସନ୍ତୋଷ ଯେ ସେ ତୁମକୁ ରାଜ୍ୟ ଦେବେ। ହାଲେଲୁୟା। କାହାକୁ ରାଜ୍ୟ ଦେବେ? ଆମମାନଙ୍କୁ ରାଜ୍ୟ କରିବ। କାହା ସହିତ? ଯୀଶୁଖ୍ରୀଷ୍ଟଙ୍କ ସହିତ ରାଜ୍ୟ। ଯୀଶୁଖ୍ରୀଷ୍ଟଙ୍କ ସହିତ ରାଜ୍ୟ କରିବା ପୂର୍ବରୁ କଣ କରାଯିବ? ଶୟତାନକୁ ଚେନରେ ବାନ୍ଧି କୋଉଠି ପକାଯିବ? ପାତାଳ କୁଣ୍ଡରେ। କେତେ ବର୍ଷ ପାଇଁ? 1000 ବର୍ଷ ପାଇଁ ପକାଯିବ। ଏଇଟା ସମ୍ପୂର୍ଣ୍ଣ ସତ୍ୟ ଘଟଣା। ଏହି ପ୍ରକାର ଆସନ୍ତା ଦିନମାନଙ୍କରେ ହେବା ପାଇଁ ଯାଉଛି। ଆହୁରି ତାପରେ ଦେଖ 4 ପଦରେ,
ପରେ ମୁଁ ସିଂହାସନ ସମୂହ ଦେଖିଲି।
କଣ ଦେଖିଲେ? କିଏ ଦେଖୁଛନ୍ତି ଏଇଟା? ଯୋହନ। କଣ ଦେଖୁଛନ୍ତି? ସିଂହାସନ ସମୂହ ଦେଖିଲି।
ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ।
ଓକେ, ନାଇଁ, ସେଇ ସବୁ ଉପରେ କେତେକ ବ୍ୟକ୍ତି କଣ କରୁଛନ୍ତି? ବସିଛନ୍ତି। କଣ ପାଇଁ ବସିଛନ୍ତି?
ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା।
କି କ୍ଷମତା ଦିଆଗଲା?
ଆଉ ଯୀଶୁ
ଠିକ ଅଛି। ହଁ, ଭାଇ, ପରିତ୍ରାଣ ପାଇଥିବା ଲୋକମାନେ, ଆହୁରି ତାଙ୍କୁ କୁହାଯାଏ ଯେ ଯେଉଁମାନେ ବିଜୟ ଜୀବନ ଯାପନ କରୁଥିବେ, ସେମାନଙ୍କୁ ବିଚାର ସିଂହାସନରେ ବସାଯିବ। କଣ କରିବେ ସେମାନେ?
ବିଚାର।
ବିଚାର। ଏଇ ଘଟଣା ଗୁଡ଼ିକ ଘଟିବା ପାଇଁ କିଏ ବିଚାର କରିବେ? ସାଧୁମାନେ। ଆମେମାନେ ବିଚାର କରିବା। ଏବେ ଯଦି ଆମମାନଙ୍କ ମଧ୍ୟରୁ କାହାକୁ ନେଇକିନା କୋର୍ଟର ଜଜର ସିଟରେ ବସେଇକିନା କହିବେ ବିଚାର କର, ଆମେ କରିପାରିବା କି? କାହିଁ କରିପାରିବା ନାହିଁ? ଆମେ ଲ ପଢିନୁ। ଆମେ ହଁ, ଲ ନ ପଢିବା ଲୋକ ସେଠି ଗଲେ କେମିତି ବିଚାର କରିପାରିବ ତମେ? ହେଲେ ଏଇ ଯୋଉ ଜଗତର ବିଚାର କରିବା ପାଇଁ ଗୋଟେ ଲ ଦରକାର ଅଛି, ଆଉ ପରମେଶ୍ୱରଙ୍କର ରାଜ୍ୟର ଲୋକମାନଙ୍କୁ ବିଚାର କରିବା ପାଇଁ କଣ ଦରକାର ଅଛି? ସେଥିପାଇଁ ବାଇବଲ ଷ୍ଟଡି ଦରକାର।
ହାଲେଲୁୟା।
ଆମେ କିଛି ଜାଣିନଥିବୁ, ଆମେ ଯାଇ ବିଚାର ସିଂହାସନରେ ବସିଦେଲେ ଅଗ୍ନି ମୁଣ୍ଡା ପରି ଏମିତି ଏମିତି ହେଉଥିଲେ ହେବ କି? ହଁ, ହେବ। ବାଇବଲ ଷ୍ଟଡି ଦରକାର। ଲୋକମାନେ ଖାଲି ରବିବାର ଦିନ ଆସିକିନା ଟିକେ ସମୟ ବସି ପଳେଇବେ, ସେ ଲୋକକୁ ସିଂହାସନ ଦେବେ କିଏ? ବିଚାର କରିବା ପାଇଁ ଦେବେ? ଆମେ କିଏ କଣ? ଆମେ ବିଚାର କର୍ତ୍ତା ଗୁଡ଼ିକ ଅଟୁ। ଆମେ ପାଖରେ ବସିଥିବା ଲୋକକୁ କୁହ।
ହାଲେଲୁୟା। ଆମମାନେ ବିଚାର କର୍ତ୍ତା।
ଆଉ ବୋର୍ଡ ଭାଇମାନେ କୁହା କୁହି ହୁଅ।
ବିଚାର ବିଚାର ବିଚାର।
ହଁ, ଯୋଉମାନେ ହେବାକୁ ଚାହୁଁନ କୁହା କୁହି ହୁଅ ନାହିଁ। ହଁ, ଯିଏ ଡାଉଟରେ ଅଛ କୁହା କୁହି ହୁଅ ନାହିଁ, ମୁଁ କହୁଛି। ହଁ, ନାଇଁ, ମତେ କି ଦରକାର ଅଛି ବିଚାର କର୍ତ୍ତା ହେବାକୁ ଯିବି? ହେବ ନାହିଁ ତ? ହେବ ଜାଣିଛନ୍ତି ନା? ସେଥିପାଇଁ ଏବେ ବିଚାର କରିବା ନାହିଁ। ଆମକୁ ସେ 1000 ବର୍ଷ ଶାନ୍ତିର ରାଜ୍ୟରେ ଆମକୁ କଣ ମିଳିବ? ସିଂହାସନ ମିଳିବ। କଣ ପାଇଁ? ବିଚାର କରିବା ପାଇଁ ଆମକୁ ସିଂହାସନ ମିଳିବ। କିଛି ଜାଣିନଥିବ ଏ ବାଇବଲ ବିଷୟରେ, କଣ ବୋଲି ବିଚାର କରିବ? ଦୁଃଖର ବିଷୟ କଣ? ଆମେ କିଏ? ଆମେ ହଉଛୁ ଜଜ୍। କୋଉଠିର? ଏ ଜଗତର ଲୋକମାନଙ୍କ ପାଇଁ ଆମେ ଜଜ୍। ଆମେ ମାତ୍ର ଆମର ଘରର ସମସ୍ୟା ସମାଧାନ କରିପାରୁନୁ। ଆମର ଘରେ ମୁଁ ଫୁଲା, ଅଟ ଫୁଲା, ଥମନା ଫୁଲା। ଆହୁରି ଆମେ କିଏ? ଆମେ ବିଚାର କର। କିଏ କିଏ ଓକିଲ ପାଖକୁ କେବେ ଯାଇଛ? ଓକିଲ ନୋଟାରୀକୁ କିଏ କିଏ ଯାଇଛ? ନୋଟାରୀକୁ ଗଲେ ସେଠି ଆମେ କଣ ଦେଖିପାରିବା?
ସେଠି ଗୋଟେ ଆସିଷ୍ଟାଣ୍ଟ ଗୋଟେ ଥିବ, ସେ ଲେଖା ଲୁଇ କରିବ।
ନାଇଁ, ଭଲ ଭାବରେ ଟିକେ ଭାବି କହୁଛି, କଣ ତୁମେ ବେଶୀ ଦେଖିପାରିବ?
ବେଶୀ ବହି ଯା।
ବହି ଯାକ ଥିବ ସେଠି, ଗଦା ବହି ଥିବ। ବହି ନ ପଢିଲେ କେମିତି ବିଚାର କରିବେ? ଆମର ପାଖରେ ଏ ବାଇବଲ ମିଶା ଅଛି କି ନାହିଁ? ଏମିତି ଖ୍ରୀଷ୍ଟିଆନ ଲୋକ ଫ୍ରିରେ ବାଇବଲ ଦେଲେ ଏକା ନେବେ। ଆରେ କି ତୁମେ ବିଚାର କର୍ତ୍ତା ହେବେ ସେମାନେ ଚପରାସି ମିଶା କରିବେ ନାହିଁ।
ଫ୍ରିରେ ବାଇବଲ ଦେବା ଲୋକକୁ।
ଆଉ ଫ୍ରିରେ ଆମକୁ ଦରକାର ଡ୍ରେସ କିଣି ପାରବ, 2-3 ହଜାର ଟଙ୍କା ବୁଟ କିଣି ପାରବ, ମାତ୍ର ବାଇବଲ କେମିତି ଦରକାର? ଫ୍ରି।
ଫ୍ରିରେ ମିଳିଛି।
ହଁ, ଫ୍ରିରେ ମିଳିଲେ ଫ୍ରି ଗୋଟେ ଦିଅ ଭାଇ, ଦିଅ ଦିଅ ବୋଲି ମାଗି ବୁଲିବା ଲୋକ ନାହିଁ ଏଇଟା। ସେଥିପାଇଁ ଆମେ କହୁଛୁ, ଫ୍ରିରେ ମିଳିଛି ତ ବାଇବଲ କାହାକୁ ଗୋଟେ ଦେଇଦିଅ, ଆରେ ପଇସା ଦେଇ କିଣ।
ହାଲେଲୁୟା।
ସେମିତି କହେ, ଏ ବାଇବଲ ଫ୍ରିରେ ମିଳି ନାହିଁ ଆମକୁ, ଫ୍ରି ବାଲା ମାନଙ୍କୁ ନାହିଁ, ଫ୍ରିରେ କେବଳ ପରିତ୍ରାଣ ମିଳିବ ହେଲା। ହଁ, ଆହୁରି ବାଇବଲ ଆମକୁ ଫ୍ରିରେ ଦରକାର। ଆମକୁ ବାଇବଲ ଷ୍ଟଡି ଆମେ ଆସିଲେ ଆମେ ଜାଣିପାରିବା ଆମେ କେମିତି ଆମେ ଏ ବାକ୍ୟରେ ଲେଖା ହେଇଛି ସବୁ ବିଷୟ ଗୁଡ଼ିକ ଆମେ ବୁଝିପାରିବା। ସେଥିପାଇଁ ଦେଖନ୍ତୁ, ଏ ଯୋଉ ପ୍ରଥମ କରିନ୍ଥୀୟ ଲେଖା ହେଇଛି, 6 ଅଧ୍ୟାୟକୁ ଯିବା, 1 ପଦରୁ ପଢ।
ତୁମ୍ଭମାନଙ୍କ ମଧ୍ୟରୁ କାହାରି ଅନ୍ୟ ଜଣଙ୍କ ବିରୁଦ୍ଧରେ କଥା ଥିଲେ ସେ କି ବିଚାର ନିମନ୍ତେ ସାଧୁମାନଙ୍କ ନିକଟକୁ ନ ଯାଇ ଅଧାର୍ମିକମାନଙ୍କ ନିକଟକୁ ଯିବା ପାଇଁ ସାହସ କରେ?
କାହା ବିଷୟରେ ଲେଖା ହେଇଛି?
ଭାଇମାନେ।
ଖ୍ରୀଷ୍ଟିଆନ ନା ଅଣ ଖ୍ରୀଷ୍ଟିଆନ? ଖ୍ରୀଷ୍ଟିଆନ। ଭାଇ ଭାଇ ଭିତରେ ମନ ମାଳିନ୍ୟ ହେଲେ କୋଉଠି ଯିବାର? କୋର୍ଟରେ, ଥାନାରେ ନେଇକି, ଟାଉନ ଥାନାରେ, ସଦର ଥାନାରେ, ପଞ୍ଚାୟତରେ, କୋଉଠି ଯିବାର?
ସାଧୁମାନେ, ପ୍ରଭୁଙ୍କ ଲୋକ।
ସାଧୁ ମାନେ କୋଉଠି ଥିବେ? ପାନ ଖାଉ ମାନେ, ମଦ ଖାଉ ମାନେ କୋଉଠି ଥିବେ? ସେଠି ଥିବେ। ସାଧୁ ବାଲେ କିଏ? ଯୋଉମାନେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେଇଛନ୍ତି, ସେମାନେ ହେଲେ ସାଧୁ। ଆରେ ବାକି ସବୁ ଅସାଧୁ। ଟିକେ କଣ ହେଇଗଲା ବୋଲେ, ଏ ନା ନା, ମୋର ଅମୁକ ଲୋକ ଚିହ୍ନା ଅଛି।
ସବୁ ଲୋକ ଚିହ୍ନା ଅଛି।
ସେଟା ସେତେବେଳେ କହିବାର ଅଛି। ହଁ। ବିଚାରକର୍ତ୍ତା ଆମେ ହେବା। ଆମେ ଆମର ଭିତରେ ଟିକେ କଣ ହେଇଗଲା ବୋଲେ ଏ ନିର୍ମଳ ପାଖକୁ ଯିବୁ ନାହିଁ ଆମେ। କି ପାଇଁ? ମୁଁ ଜାଣିଛି ସେ କଣଟା କହିବ, ସେଇଟା ହେଲା ଅସୁବିଧା।
ଭବିଷ୍ୟତ ବକ୍ତା।
ନାଇଁ, ଜାଣିଛନ୍ତି, ମୁଁ ଗଲେ ତୁ କାହିଁକି ଅନ୍ୟାୟ ସହୁନୁ କହିବେ ପକ୍କା। ତୁମେ କାହିଁକି ତୁମେ ତୁନି ରହୁନ, ଏ କଥା କହିବେ କି ନାଇଁ? ସେଥିପାଇଁ ନାଇଁ ଯିବୁ ନାଇଁ, କାହିଁକି ଠଣା ଖାଇବୁ ବୋଲି କହିବେ। ବିଚାରକର୍ତ୍ତା ଗୋଟେ ଚର୍ଚ୍ଚରେ, ଚର୍ଚ୍ଚର ଲୋକମାନେ, ଚର୍ଚ୍ଚର ଗଣ୍ଡଗୋଳ କେବେ ଥାନାକୁ ଯିବା କଥା କି? ବହୁତ ଚର୍ଚ୍ଚର କେସ୍ ମାନେ ଥାନାରେ ପେଣ୍ଡିଂ ଅଛି। ସେ ଚର୍ଚ୍ଚ, ସେଟା
କ୍ଲବ।
କ୍ଲବ, ସେଟା କ୍ଲବରେ ଥାନାରେ ଯାଇକିନା କେସ୍ ଯାକ ପେଣ୍ଡିଂ। ଟିକେ ଗଣ୍ଡଗୋଳ ହେଇଯିବେ, ଆହୁରି ମଣ୍ଡଳୀ ଦୁଇ ଭାଗ ହେଇକିନା ତୁମେ ସକାଳେ କର, ଆମେ ସନ୍ଧ୍ୟାରେ କରିବୁ। ଏଇ ପ୍ରକାର ଯାକ ଗଣ୍ଡଗୋଳ ସେମାନଙ୍କର ଧ୍ୟାନରେ। ସେଥିପାଇଁ ଆମର ଚର୍ଚ୍ଚକୁ ଆଇବା ପାଇଁ ଲୋକ, ବାଇବଲ ଷ୍ଟଡି ଆଇବାକୁ ଲୋକ ଇଚ୍ଛା ନାହିଁ। ଏମିତି କଥା ଶୁଣିବା କାହାକୁ ଇଚ୍ଛା?
ଯାହାକୁ ବିଚାରକର୍ତ୍ତା ହେବା ଅଛି ଶୁଣିବ।
ଥାନାକୁ ଯାଆନ୍ତୁନି। କାହା ପାଖକୁ ଆଇବେ? ସାଧୁମାନଙ୍କ ନିକଟକୁ ଆସିବେ। ପଢ।
ଅବା ସାଧୁମାନେ ଯେ ଜଗତର ବିଚାର କରିବେ।
ଦେଖ, ସାଧୁମାନେ କିଏ? ଆମେମାନେ। ଆମେମାନେ କଣ କରିବୁ? ଜଗତର। ବୋଲେ ଏତେ ବଡ ଉଚ୍ଚ ପଦ। କେତେ ଜଣ କହିବେ, ତୁମେ ଜାଣିଛ ମୋର ଦାଦା କି ବାବା କି ଅମକ କୋର୍ଟର ଜଜ୍, ହାଇକୋର୍ଟ, ସୁପ୍ରିମ କୋର୍ଟ। ଆମେ ଏ ଜଗତର ଜଜ୍ ହେବା ପାଇଁ ଯାଉଛୁ।
ହାଲେଲୁୟା।
ଠିକ ନ ହେବା ଲୋକ ତ କହି ନ ହାଲେଲୁୟା ବୋଲି। ଏତେ ବଡ ପଦ ଆମକୁ ପ୍ରଭୁ ଦଉଛନ୍ତି। ସାଧୁମାନେ ଯେ ଜଗତର ବିଚାର କରିବେ,
ଏ କଥା କି ତୁମେମାନେ ଜାଣ ନାହିଁ?
ଆମେ ଜାଣିବୁ, ଆମେ ଜାଣିଛୁ, ଆମେ ଜଗତର ବିଚାର କରିବୁ ଆମେ। ଆଉ
ଆଉ ଯଦି ଜଗତ ତୁମମାନଙ୍କ ଦ୍ୱାରା ବିଚାରିତ ହୁଏ, ତେବେ ତୁମେମାନେ କି ସାମାନ୍ୟ ସାମାନ୍ୟ ବିଷୟ ବିଚାର କରିବାକୁ ଅଯୋଗ୍ୟ?
ଦେଖନ୍ତୁ, କେତେ କହିଲେ ବାଧିଲା ପରି ଗୋଟେ ଛୋଟ ଛୋଟ କଥାକୁ ତୁମମାନେ ଭିତରେ ତୁମେ ମୀମାଂସା କରିପାରୁନ, ସମାଧାନ କରିପାରୁନ ତୁମେ। କାହିଁକି ନା ଏ କରିନ୍ଥୀ ମଣ୍ଡଳୀର ଲୋକମାନେ କୋଉଠିକୁ ଯାଉଥିଲେ? ଗଣ୍ଡଗୋଳ ଧରି ଥାନାକୁ ଯାଉଥିଲେ, କୋର୍ଟକୁ ଯାଉଥିଲେ, ଝିକି ନଉଥିଲେ ସେମାନେ। ସେଥିପାଇଁ ପାଉଲ ଲେଖୁଛନ୍ତି, ତୁମେ କିଏ ତୁମେ ଜାଣିନ କି? ତୁମେ ହଉଛ ଏ ଜଗତର ବିଚାରକର୍ତ୍ତା ମାନେ। ତୁମେ ଛୋଟ ଛୋଟ କଥା ଗୁଡ଼ିକ ତୁମେ ସମାଧାନ କାହିଁକି? ଆଜି ସ୍ୱାମୀ ସ୍ତ୍ରୀ ବାହା ହେଇଥିବେ, କାଲିକୁ ସେମାନେ ଥାନାରେ ବସିଥିବେ। କଣ ପାଇଁ? ଆକୁ ଛାଡ଼ିବି, ଆକୁ ଧରିବି, କି ଅସୁବିଧା ଗୁଡ଼ିକ, କଥା ଗୁଡ଼ିକ। ପାଷ୍ଟର ପାଖକୁ ଆଇଲେ ପାଷ୍ଟର କଥା ଶୁଣିବେ ନାହିଁ। ଭଉଣୀ, ଏ ଭାଇକୁ କ୍ଷମା ଦେଇଦିଅ। ତୁମେ କିଟା ଯୀଶୁ କହିଲେ ବି ଦେବି ନାହିଁ ବୋଲି। ତୁମେ କଣଟା ଆଜ୍ଞା? ହଁ, ତୁମର ଝିଅକୁ ଏମିତି କରିଥିଲେ ତୁମେ ଦେଇପାରିଥାନ୍ତ? ବା ବଢିଆ କଥା ମାନେ କହିବେ ସେମାନେ। ଏମିତି କାହାର କିଛି ଅଶାନ୍ତି ହେଲେ ମୁଁ ଟିକେ ଆମ ମଣ୍ଡଳୀରେ ମୁଁ କହେ, ପଳେଇ ଆସିଲେ କଣ ହେଲା, ସ୍ୱାମୀକୁ ଛାଡ଼ି ଦେଇ ତୁମେ ପଳେଇ ଯାଇଛ। ଆଉ ଯିଏ ଏମିତି ପାଳକଙ୍କର କଥା ଶୁଣେ, ସେ ମେଷମାନଙ୍କୁ ଆମେ କଣ କହିବୁ? ଆଉ 5 ପଦ, କେତେ? 3 ପଦ।
ଆମ୍ଭେମାନେ ଯେ ଦୂତମାନଙ୍କର ବିଚାର କରିବା, ଏହା କି ତୁମେମାନେ ଜାଣ ନାହିଁ?
କି ଭୟଙ୍କର କଥା! ଆମେ କାହାର ବିଚାର କରିବା? ଜଗତର ତ ବିଚାର କରିବା, ଦୂତ ମାନଙ୍କର ବିଚାର। କେତେଟା ଅଛନ୍ତି, ଆମର ମିଟିଂରେ ସ୍ୱର୍ଗର ଦୂତ ଆସିଥିଲେ। ହଁ? ଆମର ମିଟିଂରେ ସ୍ୱର୍ଗର ଦୂତ ନାହିଁ, ସ୍ୱର୍ଗର ପରମେଶ୍ୱର ଆସୁଛନ୍ତି। ତୁମେ ଦୂତକୁ ଦେଖି ଛାନିଆ। ଯେତେବେଳେ ମଗଦଲି ମରିୟମ ଯାଇଥିଲେ ଯୀଶୁଙ୍କର ପୁନରୁତ୍ଥାନ ସମୟରେ, ସେ ଦୂତଙ୍କୁ ଦେଖି କାବା ହେଇଯାଉନାହାନ୍ତି, ସେ କାବା ହେଇଯାଉନାହାନ୍ତି। ଲୋକମାନେ ଏତେ ଭିଡିଓ ଭାଇରାଲ, ଓ ଆଫ୍ରିକାର ଗୋଟେ ମିଟିଂ ଅମୁକ ଲୋକ କରୁଥିଲେ, ତାଙ୍କର ସଭାରେ ଦୂତମାନେ ପଳେଇ ଆସିଥିଲେ। ତୁମ ସଭାରେ ଦୂତମାନେ ଆଇଲେ କଣ? ଦୂତମାନଙ୍କର ବିଚାରକର୍ତ୍ତା ମାନେ ଆମ ସଭାରେ ଅଛନ୍ତି। ବାଇବଲ ଷ୍ଟଡି ଯେତେବେଳେ ଆମେ କରିବୁ, ଆମେ କିଏ ଆମକୁ ଜଣା ପଡିବ। ସେଥିପାଇଁ ବାଇବଲକୁ ଆମେ ଶିଖିବାର ଅଛି ଭଲ ଭାବରେ, ଭଲ ଭାବରେ ଆମେ ଶିଖିବାକୁ ପଡିବ। କେତେ କଥା କହିକିନା ଆମେ ଷ୍ଟଡିକୁ ଯିବା। ଆମେ ପଢ।
ତେବେ ଐହିକ ଜୀବନର କଥା
ଐହିକ ଜୀବନ ମାନେ ଏଇ ଜୀବନର କଥା
ବା କଣ? ଅତଏବ ଯଦି ବିଚାର ନିମନ୍ତେ ତୁମମାନଙ୍କର ଐହିକ ଜୀବନ ସମ୍ବନ୍ଧୀୟ କୌଣସି ବିଷୟ ଥାଏ, ତେବେ ମଣ୍ଡଳୀରେ ଯେଉଁମାନେ ନଗଣ୍ୟ ସେମାନଙ୍କୁ କଣ ବିଚାର କରିବା ନିମନ୍ତେ ନିଯୁକ୍ତ କର। ମୁଁ ତୁମମାନଙ୍କୁ ଲଜ୍ଜା ଦେବା ପାଇଁ ଏହା କହୁଅଛି। ଭାଇ ଭାଇ ମଧ୍ୟରେ ମୀମାଂସା କରିବାକୁ ସମର୍ଥ ଏପରି କଣ ଜଣେ ବୋଲି ଜ୍ଞାନୀ ଲୋକ ପ୍ରକୃତରେ ତୁମମାନଙ୍କ ମଧ୍ୟରେ ନାହିଁ?
ନାହିଁ, କିନ୍ତୁ କହୁଛନ୍ତି
ମାତ୍ର ଭାଇ ଭାଇ ବିରୁଦ୍ଧରେ ବିଚାରାଳୟରେ ଅଭିଯୋଗ କରେ, ତାହା ପୁଣି ଅବିଶ୍ୱାସୀ ମାନଙ୍କ ନିକଟରେ। ତୁମେମାନେ ଯେ ପରସ୍ପର ବିରୁଦ୍ଧରେ ବିଚାରାଳୟରେ ଅଭିଯୋଗ କରୁଅଛ, ସେଥିରେ ତୁମେମାନେ ନିତାନ୍ତ ଦୋଷୀ। ବରଂ କାହିଁକି ଅନ୍ୟାୟ ସହୁନାହଁ? ବରଂ କାହିଁକି କ୍ଷତି ଅଙ୍ଗୀକାର କରୁନାହଁ?
କେତେ ବଢିଆ କଥା ଯାକ ଲେଖାଯାଉଛି। ହଁ, କିଛି ଏମିତି କହିଦେଲା ତ କଣ କରିଦେବାର ଅଛି ଏବେ? ହଉ, ସେ କହିବା ଲୋକ ବଡ ଲୋକ, ଆମେ ସାନ ଲୋକ।
ଏମିତି କହି ଯାଇକିନା ଏଇଟା ହଉଛି ବାଇବଲର ଶିକ୍ଷା, ଏଇଟା ପ୍ରଭୁଙ୍କର ବାକ୍ୟର ଶିକ୍ଷା ଆମେ ପାଉଛୁ। ଆମେ ଯେତେବେଳେ ଆମେ ବାଇବଲ ଷ୍ଟଡିକୁ ଆସୁଛୁ, ଆମେ ବାଇବଲ ପଢୁଛୁ ପଢୁଛୁ ପଢୁଛୁ। ମୁଁ ଯଦି ପଚାରିବି, ବାଇବଲରେ କେତେଟା ବଳିଦାନ ବିଷୟରେ ଲେଖା ହେଇଛି? ଆମେ ବାଇବଲ ଆମ ହାତରେ ଅଛି, ଓଡ଼ିଆ ବାଇବଲ ଅଛି, ନିଜ ଭାଷାରେ ଅଛି, କେତେ ଜଣଙ୍କୁ ଫ୍ରି ମିଳିଛି, କେତେ ଜଣ ପଇସା ଦେଇ କିଣିଛନ୍ତି, କାହା ପାଖରେ 3ଟା ଅଛି, 4ଟା ଅଛି। ରହିଲେ କଣ ହେବ? ଆମେ କେତେଟା ବଳିଦାନ ଅଛି ବାଇବଲରେ? ଲେବି ପୁସ୍ତକରେ କେତେଟା ବଳିଦାନ ବିଷୟରେ ଲେଖା ହେଇଛି? ବିଚାର କର୍ତ୍ତା ଆମେ। ସେଥିପାଇଁ ବାଇବଲ ଷ୍ଟଡି ମିସ୍ କରନ୍ତୁ ନାହିଁ। ରବିବାର ଦିନ ଆପଣ ମିସ୍ କଲେ କିଛି ଅସୁବିଧା ନାହିଁ। ଅନ୍ୟ ପାଳକମାନେ କହିବେ ରବିବାର ଦିନ ଆଇବାଟା ବାଉଣ୍ଡ କି ପାଇଁ ଚାନ୍ଦା ଦରକାର। ଆମେ ଏଠି ଚାନ୍ଦା ଫାନ୍ଦା ସିଷ୍ଟମ ନାହିଁ। ତୁମେ ଯଦି ବେଶୀ ପକାଇ ଦେଇଛ ବୋଲେ ଆମେ କୁହ ନେଇଯାଅ ବୋଲିକିନା। ଦିନେ ଜଣେ ମତେ ଦାନ ଦେଇଥିଲେ, ମୁଁ ପ୍ରାର୍ଥନା କରି ଧରିକି ପଳାଇଲି। ପଳାଇଲା ପରେ ଘରକୁ ଆସି ଦେଖିଲା 5000 ଟଙ୍କା। ତାପରେ ଫୋନ କଲି, ଭୁଲରେ ଦେଇଛ କି ବୋଲି। ନହେଲେ କେତେ ଜଣ ଦେଇଛନ୍ତି ତ, ଆରେ କହିଦେଲେ ମାଗିଦେବେ ବୋଲି। ମୁଁ କହିଲି ଭୁଲରେ ଦେଇଛ କି? ନାଇଁ ନାଇଁ, ତୁମକୁ ଦରକାର ଅଛି ବୋଲି ଆମେ ତୁମକୁ ଦେଇଛୁ। ଏମିତି ସେଥିପାଇଁ ଦାନ ବଡ କଥା ନାହିଁ। ଦାନ ନ ପକେଇଲେ ବି ଚର୍ଚ୍ଚ ଆଇବାର ଅଛି ପଇସା ପତ୍ର। କାହିଁକି ନା ମୁଁ ମଧ୍ୟ ଅନେକ ଥର ପଇସା ନଥିଲେ ଆଉ କଣଟା କରିବୁ? କେତେ ଜଣ ପଇସା ନଥିଲେ ଏମିତି ଯାଇକିନା କାଳେ ଲାଜ ଲାଗିବ ମରିଯାଏ ଏଇଟା ମାନେ। ନାଇଁ ତ ନାଇଁ ୟାର, କଣଟା ଏଇ ସବୁ ଯାକ ଏଇଟା। ସେମିତି ଆକ୍ଟିଂ କରନ୍ତୁ ନାହିଁ। ଆଉ ଯଦି କେବେ ମନେକର ଯାଇଥିବେ, କୋଉ ଗୋଟେ ରିଚ୍ ମଣ୍ଡଳୀ ଯାଇଥିବେ, ସେ ମଣ୍ଡଳୀ ଗୁଡ଼ିକରେ ଦାନ ଦେବା ସମୟରେ ଆପଣ ଦେଖିବେ ସେ ଦାନ କିଛି ଠିକ କାମରେ ଲାଗୁନାହିଁ, ଚାନ୍ଦା ମୁନା ଆଇଲେ ସେ ସାଇଡକୁ ପଳେଇ ଯାଅ, ଆମେ ଦେବୁ ନାହିଁ ଏଠି। ସେ ଟଙ୍କା ଆଣିକିନା କୋଉ ଗୋଟେ ଦରକାର ପାଳକ ଭାଇ ଗୋଟେ ଦେଇଦିଅ। ହଁ, ମନ ଇଚ୍ଛା ଜାଗାରେ ଦାନ ଦିଅନ୍ତୁ। ବହୁତ ମିଟିଂରେ ମୁଁ ଯିବି ସିନା, ମୁଁ ଦାନ ଦେବି ନାହିଁ। ନିର୍ମଳ ଲବରାଟା ବୋଲି ମୁଁ କିଛି ଯାଏ ଆସେ ନାହିଁ। ମୁଁ କାହିଁକି ଯୋଉ ଜାଗାରେ ପଇସା ଦେଲେ ନଷ୍ଟ ହବ ସେ ଜାଗାରେ ମୁଁ କାହିଁକି ପଇସା ଦେବାକୁ ଯିବି? ବଳିଦାନ ବାଇବଲରେ 5ଟା ବଳିଦାନ ବିଷୟରେ ଅଛି, ହେଲା। ଯେଉଁମାନେ ନୋଟ୍ କରିବା ପାଇଁ ଚାହୁଁଛ ସେମାନେ ନୋଟ୍ କରିପାରିବ। ଲେବି ପୁସ୍ତକ 1 ଅଧ୍ୟାୟ। ମୁଁ ମୋର ଅଲଗା ବଳିଦାନ ବିଷୟରେ ମୁଁ କହିବି, ମାତ୍ର ଏଇ ବଳିଦାନ ଖାଲି ମନେ ରଖ, ଲେବି ପୁସ୍ତକ ପଢ, ସେଟା ବାଇବଲର ଏକା ପୁସ୍ତକ, ବହୁତ ଆତ୍ମିକ ବିଷୟ ଗୁଡ଼ିକ ରହିଛି। ପ୍ରଥମ ବଳିଦାନ ହେଲା ହୋମ ବଳି, ହେଲା। 3 ପଦ ଲେଖା ହେଇଛି, କଣ ଲେଖା ହେଇଛି ଏକର?
ସେ ଯେବେ ଗୋଠରୁ ହୋମାର୍ଥକ ବଳି ଦିଏ, ତେବେ ନିଭୃତ ପୁଂସ ନେବ, ସଦାପ୍ରଭୁଙ୍କ ଛାମୁରେ ଗ୍ରାହ୍ୟ ହେବା ନିମନ୍ତେ ସମାଗମ ତମ୍ବୁ ଦ୍ୱାର ନିକଟକୁ ତାହା ଆଣିବ।
ଆଣିବ, ପଢ ତା ପଛେ।
ପୁଣି ସେ ହୋମବଳିର ମସ୍ତକରେ ଆପଣା ହସ୍ତର ନିର୍ଭର ଦେବ, ତହିଁରେ ସେହି ବଳି ତାହାର ପ୍ରାୟଶ୍ଚିତ୍ତ ରୂପେ ଗ୍ରାହ୍ୟ ହେବ। ତହୁଁ ସେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ଗୋବତ୍ସକୁ ବଧ କରିବ, ଆଉ ହାରୋଣର ପୁତ୍ର ଯାଜକଗଣ ତାହାର ରକ୍ତ ନେଇ ସମାଗମ ତମ୍ବୁର ଦ୍ୱାର ସୀମୋପକ୍ତ ବେଦୀ ଉପରେ ଚାରିଆଡ଼େ ଛିଞ୍ଚିବେ। ପୁଣି ସେ ସେହି ହୋମବଳିର ଚର୍ମ କାଢ଼ି ତାହା ଖଣ୍ଡ ଖଣ୍ଡ କରିବ। ଅନନ୍ତର ହାରୋଣ ଯାଜକର ପୁତ୍ରଗଣ ସେହି ବେଦୀ ଉପରେ ଅଗ୍ନି ରଖିବେ ଓ ଅଗ୍ନି ଉପରେ କାଷ୍ଠ ସଜାଇବେ। ପୁଣି ହାରୋଣର ପୁତ୍ର ଯାଜକମାନେ ବେଦୀ ଉପରିସ୍ଥ ଅଗ୍ନି ଓ କାଷ୍ଠ ଉପରେ ସେହି ଖଣ୍ଡ ସକଳ, ମସ୍ତକ ଓ ମେଦ ରଖିବେ। ମାତ୍ର ସେ ତାହାର ଅନ୍ତ୍ର ଓ ପଦଜଳର ଧୌତ କରିବ। ତହୁଁ ଯାଜକ ବେଦୀ ଉପରେ ତାହା ସବୁ ଦଗ୍ଧ କରିବ। ତାହା ହୋମ ବଳି, ଅର୍ଥାତ୍ ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର
ଉପହାର ଅଟେ। ଏଟା କି ବଳି କୁହାଯିବ? ଏଟା ହୋମ ବଳି ମାନେ କଣ?
ପୁଡ଼େଇବା।
ପୁଡ଼େଇବା ନାଇଁ, ଆମେ ହୋମ ଦେଖିଯିବୁ, ଅଣଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ହୋମ କରିବେ ସେମାନେ। ଏ ହୋମ ବଳିରେ କେମିତି କରାଯାଉଛି? ଫାଷ୍ଟରେ ପଶୁକୁ ମରାଯିବ, ତା ପଛେ ପଶୁର ଚମଡ଼ାକୁ କଢ଼ାଯିବ। ଚମଡ଼ାକୁ କାଢ଼ିଲା ପରେ ସେ ଯୋଉ ମାଂସ ରହିବ ତାକୁ ପିସ୍ ପିସ୍ କରିକିନା କଟାଯିବ। ତାର ଭିତର ଅନ୍ତ ବୁଜୁଳା ଗୋଡ଼ ମଧ୍ୟ ଫିଙ୍ଗାଯିବ ନାହିଁ କି କାହାକୁ ଦିଆଯିବ ନାହିଁ। ସେଟା ମଧ୍ୟ ଧୌତ କରିକିନା ବେଦୀରେ ରଖିଲା ପରେ ନିଆଁ ଲଗେଇ ସବୁକୁ ପୁଡ଼େଇବେ। ସେଟା କଣ କୁହାଯିବ? ଏଠି ଏଇ ଯୋଉ ହୋମ ବଳିରେ ସବୁଠାରୁ କଷ୍ଟ ବିଷୟ କୋଉଟା? ତାର ଚମଡ଼ା ବାହାର କରିବାଟା ନାଇଁ କି? ସଫା କରିବାଟା, ପିସ୍ ପିସ୍ କରି କାଟିବାଟା, କାହିଁକି ନା ରକ୍ତ ଝରୁଛି। ଆମେ ଯଦି ଭଲ ଭାବରେ ବାଇବଲ ପଢିବା, ଏଇଟା କଷ୍ଟ ନାହିଁ। ଏଠି ଲେଖା ହେଇଛି 3 ପଦରେ ହେଲା ବା 11 ପଦରେ ମଧ୍ୟ ପଢିବ।
ତେବେ ନିଖୁନ୍ତ ପଶୁ ଘେନି ବେଦୀ ପାର୍ଶ୍ୱରେ ଉତ୍ତର ଦିଗରେ ସଦାପ୍ରଭୁଙ୍କ ସମ୍ମୁଖରେ ତାହା ବଧ କରିବ। ତହୁଁ ହାରୋଣର ପୁତ୍ର ଯାଜକଗଣ ବେଦୀ ଉପରେ ଚାରିଆଡ଼େ ତାହାର ରକ୍ତ ଛିଞ୍ଚିବେ। 12 ପଦ।
ନାଇଁ, କେମିତି ପଶୁ? ନିଖୁନ୍ତ ନାଇଁ କି? 3 ପଦରେ ମଧ୍ୟ ସେ ଯେବେ ଗୋଠରୁ ହୋମାର୍ଥକ ବଳି ନିଏ, ବଳି ଦିଏ, ତେବେ କେମିତି? ନିଖୁନ୍ତ। ନିଖୁନ୍ତ ମାନେ କଣ?
ଆଉ କିଛି ଖୁଣ ନଥିବ, ପୁରା ପରଫେକ୍ଟ ହେଇଥିବ।
ଯୀଶୁଖ୍ରୀଷ୍ଟ ଏସବୁ ବଳି କାହାକୁ ଦର୍ଶାଉଛି? ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ରକ୍ତ ଝରିଲା ତାଙ୍କର, ହେଲା କରଡ଼ା ମାଡ଼ ହେଲା ତାଙ୍କର। ଏଇ ସବୁ ଲୋକମାନେ ଦେଖନ୍ତି କେତେ ସମୟର ସେ କଷ୍ଟ ସେ ପାଇଲେ। ସେ 6 ଘଣ୍ଟା।
6 ଘଣ୍ଟା।
ମାତ୍ର ସେଇ କ୍ରୁଶ ଉପରକୁ ଯିବା ପୂର୍ବରୁ ତାକୁ କଣ ହେବାର ଆବଶ୍ୟକ ରହିଛି? ନିଖୁନ୍ତ। ନିଖୁନ୍ତ ରେ ରକ୍ତ ଝରବ ନାହିଁ, ମାତ୍ର ସେଇଟା ହଉଛି କଷ୍ଟ। ଯେମିତି ବଳିକୁ ନେଇ ଦେଇହେବ ନାହିଁ, କେମିତି ବଳି ଦରକାର ଅଛି? ନିଖୁନ୍ତ ବଳି। ଯୀଶୁଖ୍ରୀଷ୍ଟ 40 ଦିନ ଉପବାସ କରିଛନ୍ତି, 40 ଦିନ 40 ରାତ୍ରି। କେମିତି ଭୋକ ଲାଗୁଛି?
ଜୀବନ ଗଲା।
ଭୟଙ୍କର ଭୋକ। ଯୋଉମାନେ ଉପବାସ କରିଛନ୍ତି ସେମାନଙ୍କୁ ଜଣା କି ପ୍ରକାର ଭୋକ, ମୁଣ୍ଡରେ ଭୋକ ଏମିତି ଲାଗିଥିବ।
ଭୋକର ଚରମ
ସେଇ ସମୟରେ ଶୈତାନ ସାର୍ ଆସୁଛନ୍ତି ଆଉ କହୁଛନ୍ତି, ଏ ପଥରକୁ ରୋଟି କରିକିନା ତୁମେ ଖାଅ। ଆଉ କଣ ହେବାର ଅଛି? ନିଖୁନ୍ତ ହେବାର ଅଛି। ରୋଟି କରିକିନା ଖାଉନାହାନ୍ତି, ଶୈତାନର କଥା ମାନୁନାହାନ୍ତି, ସେ ନିଜକୁ ନିଖୁନ୍ତ କରୁଛନ୍ତି। ଏଠି ରକ୍ତ ଝରିଲା କି ନାଇଁ? ଭାଇ ବୋଧେ ହାଲିଆ ହେଇଛି ବହୁତ ଆଗରୁ ତମେ। ଓକେ, ରକ୍ତ ଝରୁନାହିଁ ଏଇ ଜାଗାରେ, ମାତ୍ର କଷ୍ଟ କେମିତି ଲାଗୁଛି କୁହନ୍ତୁ? ବହୁତ କଷ୍ଟ। 30 ବର୍ଷ ଧରିକିନା ମା ବାପାଙ୍କର ଅଧୀନରେ ଆମେ କ୍ରୁଶ ଉପରେ ଯୀଶୁଙ୍କର ସେ ରକ୍ତ ଝରବାଟା ଆମେ ଦେଖିଛୁ। ଆମେ ଗୋଟେ ସପ୍ତାହ ମା ବାପାଙ୍କର ବଶୀଭୂତ ହେଇ କେତେ ରହିଛୁ କି ନାହିଁ? 30 ବର୍ଷ ସ୍ୱର୍ଗର ପରମେଶ୍ୱର ମନୁଷ୍ୟମାନଙ୍କର ବଶୀଭୂତ କଣ ପାଇଁ ହଉଛନ୍ତି? ନିଖୁନ୍ତ ହେବାର ଅଛି, ନିଖୁନ୍ତ ହେବାର ଅଛି। କେତେ ପ୍ରକାର ପ୍ରଲୋଭନ ଗୁଡ଼ିକ ଆସୁଛି, ନିଖୁନ୍ତ। ଆମେ ଭାବୁଥିବୁ ସେ ରକ୍ତକୁ ଏ ପିସ୍ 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 କଷ୍ଟ। ବାଇବଲ ଷ୍ଟଡି ଯଦି ଆଇବା, ଆମେ ଈଶ୍ୱର ଶିଖିପାରିବା କୋଉଟା କଷ୍ଟ। ସେ 33 ବର୍ଷ 6 ମାସ ଏ ତଳେ ରହିକିନା ପବିତ୍ର ଜୀବନ ଯାପନ କଲା। ଆମକୁ ଯେତିକି ପରୀକ୍ଷା ଆସିଛି, ତାଠୁ ଅଧିକ ପରୀକ୍ଷା ଯୀଶୁଙ୍କୁ ଆସିଛି। ଖୁସିର କଥା କଣ? କୌଣସି ପରୀକ୍ଷା ତାଙ୍କୁ ପରାଜୟ କରିପାରେ।
ହାଲେଲୁୟା।
ସବୁ ପରୀକ୍ଷାରେ ବିଜୟ ସେ ହେଇଛନ୍ତି। ସେଥିପାଇଁ ସେ ଚ୍ୟାଲେଞ୍ଜ କରି କହିଲେ, ମୋ ପାଖରେ ଯଦି କିଛି ଖୁଣ ଅଛି, ତାହେଲେ ତୁମେ ଦେଖାଇ ଦିଅ, କହିଦିଅ ସେ ଈଶ୍ୱରଙ୍କର ନିଖୁନ୍ତ ମେଷ ଶାବକ। ଏଇଟା ହଉଛି ହୋମ ବଳି। ଏଇଟା ପୁରା ନିଜକୁ। ଏଇଠି ଯାଜକର କିଛି ଅଂଶ ନାହିଁ। ଅନ୍ୟ ବଳି ଗୁଡ଼ିକରେ ଯାଜକ ଗୋଡ଼ ନେବେ, ମୁଣ୍ଡ ନେବେ କି ଅନ୍ତବୁଜୁଳା ନେବେ। ଏଠି କିଛି ନାହିଁ କାହାର ଅଂଶ। ଏଠି ଆମର ଜୀବନକୁ ଆମେ ସେମିତି ଭାବରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାର ଅଛି। ଶୁଣିଛନ୍ତି ଲୋକ, ଯୀଶୁଖ୍ରୀଷ୍ଟ କଣ ପାଇଁ ମଲେ? ଆହୁରି କଣ ପାଇଁ ମଲେ? ମୁଁ କାଢି ଦେଖାଉ ନାହିଁ, ବାଇବଲ ଲେଖାଗଲା ନାହିଁ। ଆମ୍ଭେମାନେ ଆଉ ଯେମିତିକି ନିଜ ନିଜ ପାଇଁ ନ ବଞ୍ଚି ତାଙ୍କର ପାଇଁ ବଞ୍ଚୁ, ସେଥିପାଇଁ ସେ ମଲେ। କେତେ ଜଣ ଅଛନ୍ତି ତାଙ୍କର ପାଇଁ ବଞ୍ଚିବା ଲୋକ? ପରିତ୍ରାଣ ପାଇଲୁ, ଉଦ୍ଧାର ପାଇଲୁ, ପିଲା ଟୋକି ହେଲା, ଗାଡି ଘୋଡ଼ା ହେଲା, ନିଜ ପାଇଁ ଏକା ବଞ୍ଚୁଛନ୍ତି। ଗୋଟେ କଥା ଜଣା, ଯୀଶୁ ପାଇଁ, ଯୀଶୁ ଖ୍ରୀଷ୍ଟ ଆମ ପାପ ପାଇଁ ମଲେ। ସେକେଣ୍ଡ ରିଜନ, ଯୀଶୁ ଖ୍ରୀଷ୍ଟ ଏଥିପାଇଁ ମୃତ୍ୟୁବରଣ କଲେ ଯେ ପ୍ରକାର ଆମେ ଆଉ ନିଜ ନିଜ ପାଇଁ ଜୀବନ ଯାପନ ନ କରି ତାଙ୍କ ନିମନ୍ତେ ବଞ୍ଚୁ। ଏମିତି ଖ୍ରୀଷ୍ଟିଆନ ସେମାନେ କନ୍ୟା ହେବାର ଯୋଗ୍ୟତା।
ହାଲେଲୁୟା।
କନ୍ୟା ମଣ୍ଡଳୀ ଯେତେବେଳେ ଆମେ ପ୍ରଚାର କରୁଛୁ, ଲୋକମାନେ କହୁଛନ୍ତି, ଭାଇ, ତୁମେ ଯାହା ପ୍ରଚାର କରୁଛ ତାହା ଆମକୁ ବାଧୁଛି, କଷ୍ଟ ଲାଗୁଛି। ତୁମେ ଆଗେ ଯୋଉ ଯୋଉ ବିଷୟ ଗୁଡ଼ିକ କହିଦଉଛ ଆମକୁ ବେଶୀ ବାଧି ଯାଉଛି। କନ୍ୟାର ଗୁଣ ଦେଖ। ରିବିକା ଯେତେବେଳେ ଯାଇଛନ୍ତି, ରିବିକା ପାଖକୁ କିଏ ଗଲେ? ଏଲିଆଜର ଗଲେ। ସେ କଣ କହିଲେ? କାହାକୁ ପାଣି ପିଆଇବା ପାଇଁ କହିଲେ? ନାଇଁ। ସେ କହିଲେ, ମତେ ପାଣି ଦିଅ। ହେଲା, ତୁମେ ପଢିନ ବୋଧେ, ସେମିତି ଲେଖା ହେଇଛି କି? କୋଉଠି ଲେଖା ହେଇଛି? କେତେ ପର୍ବ? 24 ଅଧ୍ୟାୟ, ଆଦି ପୁସ୍ତକ। ହେଲା, 15 ପଦରୁ।
ଏହି କଥା କହୁ କହୁ ଅବ୍ରାହମଙ୍କର ନାହର ନାମକ ଭ୍ରାତାର ଭାର୍ଯ୍ୟା ମିଲ୍କାର ପୁତ୍ର ଯେ ବଥୁଏଲ, ତାହାର କନ୍ୟା ରିବିକା ସ୍କନ୍ଧରେ କଳସ ଘେନି ବାହାରି ଆସିଲା। ସେହି କନ୍ୟା ପରମ ସୁନ୍ଦରୀ ଓ ଅବିବାହିତା, ଆଉ କୌଣସି ପୁରୁଷର ଉପଭୋକ୍ତା ନଥିଲା। ସେ କୂପ ଭିତରକୁ ଯାଇ କଳସ ପୂର୍ଣ୍ଣ କରି ଉଠି ଆସୁଅଛି।
ଦେଖନ୍ତୁ, ବୋଲେ ଏଇ ଯୋଉ ବୁଢା ଲୋକ ଏଲିଆଜର କେମିତି ଲୋକ? ବୟସ୍କ ଲୋକ। ସେ ଦେଖୁ ଦେଖୁ ସେ ଜାଣୁଛି, ସେ ଦେଖୁ ଦେଖୁ ଜାଣୁଛି କଣ, କେମିତି ଇଏ ପରମ ସୁନ୍ଦରୀ ଆଉ କେମିତି ଅବିବାହିତା। ଦେଖିଲେ ଜାଣା ପଡେ। କୋଉ ଝିଅକୁ ଦେଖିଲେ ଜାଣିବେ ଏ ବାହା ହେଇଛି କି ନାହିଁ। ତା ପଛେ
ଓ ଉପଭୋକ୍ତା, ପୁରୁଷ ସହିତ ତାର ସମ୍ପର୍କ କିଛି ନାହିଁ।
ଏଇଟା କେମିତି ଜାଣୁଛନ୍ତି? ଏଇଟା କେମିତି ଜାଣୁଛନ୍ତି? ଏଇଟା ଜାଣିଦେବେ। ଏଇଟା କାହିଁକି? ଏଲିଆଜର ଗଲେ ପବିତ୍ର ଆତ୍ମା, ସେ ଜାଣିବେ ଏ ଝିଅ କୋଉ ପୁଅ ସହିତ ଏଙ୍ଗେଜ ନାହିଁ। ଆଜିକାଲି ତ ଚାରି ପାଞ୍ଚଟା ଲେଖା ଏଙ୍ଗେଜ, ସେଟା ମୁଁ କହୁନାହିଁ। ହଁ, ଏହି ପ୍ରକାର କନ୍ୟାର ଗୁଣ ଏମିତି ହେବାର ଅଛି। କେମିତି? ସେମାନେ କୌଣସି ପୁରୁଷର ଉପଭୋକ୍ତା ନାହାନ୍ତି। ଆମର ଗୋଟେ ପ୍ରଭୁଙ୍କର ଦାସ ମାନଙ୍କର ଆମର ଇଚ୍ଛା କଣ? ଯେତେବେଳେ ରିବିକାକୁ ଧରିକିନା କିଏ ଯାଉଛନ୍ତି? ଏଲିଆ। ରିବିକା କୋଉଠି ଅଛନ୍ତି? ମେସୋପୋଟାମିଆ ବା ଉର ବା ଏବେ ଇରାକ ଦେଶରୁ ସେ ଧରିକିନା କୋଉଠିକି ଯାଉଛନ୍ତି? ଇସ୍ରାଏଲ ବା କିଣାନ ଦେଶକୁ ନଉଛନ୍ତି। ପାଖାପାଖି 1500 କିଲୋମିଟର ଦୂରକୁ ଅଟୋରେ ବସେଇକିନା ନଉଛନ୍ତି। ନେବା ସମୟରେ ବାଟରେ କେତେ ସୁନ୍ଦରା ମାନେ ମିଶିଥିବେ କି ନାହିଁ, ଇଏ ସିନା ଦେଖିନଥିବେ, ଆଙ୍କୁ ତ ପାଲକି ଭିତରେ ଲୁଚେଇକି ନେଉଛନ୍ତି। ମାତ୍ର ରିବିକା ଦେଖୁଥିବେ, ଓ କି ସ୍ମାର୍ଟ ଅଛି, କି ହ୍ୟାଣ୍ଡସମ୍ ଅଛି। ଏଲିଆଜର କହୁଥିବେ, ଯେତେ ସ୍ମାର୍ଟ ଆଉ ହ୍ୟାଣ୍ଡସମ୍ ଥିଲେ ମଧ୍ୟ ତୋର ବର ଠାରୁ ସୁନ୍ଦର ନାହିଁ, ତୋର ବର ଠାରୁ ପରଫେକ୍ଟ ନାହିଁ, ଏଇଟା ତୋର ବର ନାହିଁ। ମୁଁ ତତେ ଅରିଜିନାଲ ଭାବେ ତୋର ବର ପାଖକୁ ନେଇଯିବି। ମଣ୍ଡଳୀକୁ ପବିତ୍ର ଆତ୍ମା ତାଙ୍କର ବର ପାଖକୁ ନେଇଯାଉଛନ୍ତି। କେମିତି? ନିଖୁନ୍ତ, ନିଷ୍କଳଙ୍କ, କାହା ସହିତ ଆଉ ଏଙ୍ଗେଜ କରିବା ପାଇଁ ବାଟରେ ଦେଉନାହାନ୍ତି। ସେଥିପାଇଁ ପାଉଲ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ଏକ ସ୍ୱାମୀ ଠାରେ ବାଗଦାନ କରିଅଛି। ହାଲେଲୁୟା। ଏଇଟା ଆମର ସେଥିପାଇଁ ଆ ସହିତ ମିଶିବ, ତାର ସହିତ ମିଶିବ, ତାର ସହିତ ମିଶିବ, ଏଇ ପ୍ରକାର ମଣ୍ଡଳୀକୁ ନେବା ପାଇଁ ଆସୁନାହାନ୍ତି। ଏଇ ପ୍ରକାର ବ୍ୟଭିଚାରୀ ମଣ୍ଡଳୀକୁ ନେବା ପାଇଁ ଆସୁନାହାନ୍ତି। ସେ କେମିତି ପବିତ୍ର ମଣ୍ଡଳୀକୁ ନେବା ପାଇଁ ଆସୁଛି।
ହାଲେଲୁୟା।
ସେଥିପାଇଁ ଏଠି ସେ ଦେଖୁ ଦେଖୁ ଜାଣୁଛନ୍ତି। ଗୋଟେ ମଣ୍ଡଳୀକୁ ତୁମେ ଦେଖୁ ଦେଖୁ ଜାଣିବ। ଆଜିକାଲି ମଣ୍ଡଳୀ, ପ୍ରତ୍ୟେକ ମଣ୍ଡଳୀ ବ୍ୟଭିଚାରୀ ମଣ୍ଡଳୀ। କାହିଁକି? ସମସ୍ତେ ସଂସ୍ଥା ବାଲା ମଣ୍ଡଳୀ। ଏଠୁ ପଇସା ଦରକାର, ସେଠୁ ପଇସା ଦରକାର, ଆଠୁ ଦରକାର, ଏ ସଂସ୍ଥାରେ ମିଶୁଥିବେ ସେ ବ୍ୟଭିଚାର ମଣ୍ଡଳୀ ଯାକ ତୁମମାନେ। ଆମେ ସଂସ୍ଥାକୁ ଛାଡୁ ଛାଡୁ ପ୍ରଭୁ ଆମକୁ ଆଶୀର୍ବାଦ କଲେ।
ହାଲେଲୁୟା।
ସେଥିପାଇଁ ଆମେ ଡେରିଂରେ ଆମେ କହୁଛୁ, ଆମକୁ ସଂସ୍ଥା ଦରକାର ନାହିଁ, ଆମକୁ ପ୍ରଭୁ ଦରକାର। ସ୍ୱର୍ଗର ସଂସ୍ଥା ଆମକୁ ଦରକାର।
ଆମେନ୍।
ଯୋଉ ମଣ୍ଡଳୀ ଗୁଡ଼ିକ ସଂସ୍ଥାଗତ ହୋଇଥିବେ, ସଂସ୍ଥାଗତ ବାଇବଲରେ ନାହିଁ, କୋଉଠୁ ଆସିଲା? ମନୁଷ୍ୟର ପ୍ଲାନ ଗୁଡ଼ିକ ଏଇଟା। ଏ ସଂସ୍ଥାଗତ କରି ଲୋକମାନଙ୍କୁ ହଇରାଣ। ତୁମେ ଯୋଉ ସଂସ୍ଥାଗତ କରୁଛ, 2000 ଦେବ, 2000 କିଏ ଚଳିବେ? ପକେଟ ଖର୍ଚ୍ଚ ହେବ ନାହିଁ। ତୁମେ ଦଉନ 10-15 ହଜାର ଟଙ୍କା, ଦେବେ ନାହିଁ। ସେଥିପାଇଁ ଏ ପାଳକ ପ୍ରଚାରକ ମାନେ ଆଠୁ 2000, ତାଠୁ 3000, 4000, 5000 ପାଇଦେଇ ଆକୁ ତାକୁ ରୁଣ୍ଡେଇ ନେଇକିନା ଦେଖଉଥିବେ। ଦୁଃଖର ବିଷୟ, ଏଇ ପ୍ରକାର ସଂସ୍ଥାଗତ ମଣ୍ଡଳୀକୁ ଦେଖୁ ଦେଖୁ ଜଣା ପଡିଯିବ ଯେ ଏ ଉପଭୋକ୍ତା, ସଂସ୍ଥାର ଉପଭୋକ୍ତା, ସେ ସଂସ୍ଥାର ଉପଭୋକ୍ତା। ମତେ କେତେ ଜଣ କହିଲେ, ତୁ ସଂସ୍ଥାରେ ମିଶ। ଏବେ ତ ମୁଁ ତ ମୋ ଜୀବନରେ କୋଉ ସଂସ୍ଥାରେ ମିଶି ନାହିଁ ମୁଁ, ଆଉ ମତେ ପ୍ରଚାର କରୁଛୁ, ନିର୍ମଳ ପୁଣି ଗୋଟେ ସଂସ୍ଥାରେ ମିଶିଛି। ହଁ, ମିଶିଛି, ସ୍ୱର୍ଗର ସଂସ୍ଥାରେ ମିଶିଛି। ସେଥିପାଇଁ ମୋର ଅଭାବ ନାହିଁ। ଡିଙ୍ଗ ମାରି କଥା ମୁଁ କହିବି, ମୁଁ ଚ୍ୟାଲେଞ୍ଜର କଥା ମୁଁ କହିବି, କାରଣ ସଂସ୍ଥାଗତ ନାହିଁ। ଯେତେବେଳେ ପବିତ୍ର ଆତ୍ମା ଦେଖୁ ଦେଖୁ କହିବାର ଅଛି, ଇଏ କୌଣସି ସଂସ୍ଥାଗତ ମଣ୍ଡଳୀ ନାହିଁ।
ଏଇଟା ହଉଛି ପ୍ରକୃତରେ ଯୀଶୁଙ୍କର କନ୍ୟା, ସେଇ ପ୍ରକାର ମଣ୍ଡଳୀ। ସେଥିପାଇଁ ଆମର ମଣ୍ଡଳୀରେ ଲୋକ ସଂଖ୍ୟା ବଢିବ ନାହିଁ, କମି କମି ଯିବ, କମି କମି ଯିବ। କାହିଁକି? ଅଳ୍ପ ଲୋକ ଯିବେ ସେଠି, ଅଳ୍ପ ଲୋକ ଯିବେ। ସେ କହିଲେ ପରା, ହେ ସାନ ପଲ, କଣ କହୁଛନ୍ତି? ସାନ ପଲ ବୋଲୁଛନ୍ତି।
ଆମର କମ ଲୋକ।
କମ ଲୋକ। ସେଥିପାଇଁ ମତେ କମ ବେଶୀ ଦରକାର ଜଣା ନାହିଁ। ଯେତିକି ଜଣ ଏବେ ଯୋଉ ଚର୍ଚ୍ଚ ଭର୍ତ୍ତି ଥିଲେ ଯେତିକି ପ୍ରଚାର ମୋର, ଚର୍ଚ୍ଚ କମ ଥିଲେ ମୁଁ ସେତିକି ପ୍ରଚାର, ଆହୁରି କେତେ ଜଣ ଉଠି ପଳେଇ ଯାଉଥିବ ସେ ସମାନ ପ୍ରଚାର। କାହିଁକି? ଏବେ ଛଣା ଚାଲିଛି, ପୃଥକୀକୃତ ଚାଲିଛି, ଅଲଗା ଚାଲିଛି। ମଝି ମଝିରେ ଲୋକମାନଙ୍କୁ ଏ ଯୋଉ ପ୍ରେରିତ ପୁସ୍ତକର ଯେତେବେଳେ ପିତର ମେସେଜ ଦେଲେ, ଗୋଟେ ଭୟଙ୍କର ମେସେଜ, ଯୋଉଟା କି ଆମର ଅନେକ ମଣ୍ଡଳୀ ସେଟାକୁ ସେମାନେ କଣ କରନ୍ତି, ସେମାନେ ମାନନ୍ତି ନାହିଁ। ଏଇ ଜାଗା ରଖିଥାନ୍ତୁ, ମୁଁ ଆସିବି। ପ୍ରେରିତ ପୁସ୍ତକ 2 ଅଧ୍ୟାୟ। 40 ପଦ।
ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ।
ଅନେକ କଥା କହିଲେ, ଲେଖା ହେଇନାହିଁ, ମାତ୍ର ଏଠି ଏ କଥା ଲେଖା ହଉଛି। କଣ ତୁମେ କଣ କର?
କୁଟିଳ।
କୁଟିଳ ବଂଶ ତାହେଲେ ତୁମେ କଣ ହେଇଯାଅ? ତୁମେ ରକ୍ଷା ପ୍ରାପ୍ତ ହୁଅ ବୋଲେ ଅଲଗା ହୁଅ, ପୃଥକୀକୃତ ହୁଅ କୁଟିଳ ବଂଶ ଗୁଡ଼ିକ ଠାରୁ। ସେପାରେସନ ଦରକାର। ମୁଁ ଯେତେବେଳେ ସଣ୍ଡେ ପ୍ରଚାର କରୁଥିଲି, ଫାରୋ କହୁଛି, କଣ କହୁଛି? ତୁମେ ଆଉ ସେବା ତୁମେ କୋଉଠି କରିଦିଅ? ମିଶରରେ ଏକା ବଳିଦାନ କରିଦିଅ। ବହୁତ ଚର୍ଚ୍ଚ ମିଶରରେ ଅଛି, ଫାରୋର ଅଣ୍ଡରରେ ଅଛି। ଯେମିତି ନଚେଇଲେ ସେମିତି ନାଚୁଛନ୍ତି ସେମାନେ। ଆମେ ମଧ୍ୟ ଦିନେ ଥିଲୁ ଫାରୋର ଅଣ୍ଡରରେ, ମାତ୍ର ଆଜି ମେଷ ଶାବକଙ୍କ ରକ୍ତ ଆମକୁ ମୁକ୍ତ କରିଅଛି, ମୁକ୍ତ କରିଅଛି। ଆମ ପାଇଁ ସୁପସାଗର ଖୋଲିଗଲା, ଆମକୁ ରାସ୍ତାରେ ମାନା ମିଳିଲା। ଆମେ ପଥରରୁ ପାଣି ପିଇବା ଲୋକ, ଆମେ ସେଠୁ ବାହାରିକିନା ପଳେଇ ଆସିଛୁ। ଆମେ ସଂସ୍ଥାଗତ ମଣ୍ଡଳୀ ନାହିଁ। ଆମେ ପଢ, ସେଇ 24 ଅଧ୍ୟାୟକୁ ଆସନ୍ତୁ, 17 ପଦ।
ଏପରି ସମୟରେ ସେହି ଦାସ ଦୌଡ଼ି ଯାଇ ତାହା ସଙ୍ଗେ ଦେଖା କରି କହିଲା, ମୁଁ ବିନୟ କରୁଅଛି, ତୁମ୍ଭ କଳସରୁ ମୋତେ କିଛି ଜଳ ପାନ କରିବାକୁ ଦିଅ।
ସେ କଣ ମାଗୁ, କଣ ପାଇଁ ପାନ କରିବା ମାଗୁଛି? ମତେ ଟିକେ ପାନ କରିବା ପାଇଁ ତୁମେ କଣ କର, ଜଳ ଦିଅ। ତା ସେ କଣ କହୁଛନ୍ତି?
ତହିଁରେ ସେ କହିଲା, ମହାଶୟ, ପାନ କରନ୍ତୁ। ଏହା କହି ସେ ଶୀଘ୍ର କଳସ ହାତରୁ ଓହ୍ଲାଇ ତାହାକୁ ପାନ କରିବାକୁ ଦେଲା।
ଦେଲା। ତା ପଛେ?
ପୁଣି ତାହାକୁ ପାନ କରାଇଲା ଉତ୍ତାରେ କହିଲା ମଧ୍ୟ, ତୁମ୍ଭର ଓଟ ସବୁ ଜଳ ପିଇ ସାରିବା ଯାଏଁ ମୁଁ ଜଳ କାଢିବି।
ହାଲେଲୁୟା। ମତେ ସେ ଓଟ ମାନଙ୍କୁ ପିଆଅ ବୋଲି କହିନଥିଲେ। କନ୍ୟାର ଗୁଣ ନ କହିବାଟା ମଧ୍ୟ ପାଳନ କରିବ କନ୍ୟାର।
ହାଲେଲୁୟା।
ଆମକୁ କହିବାଟା ଆମକୁ ଓଜନ ଲାଗୁଛି, ମାତ୍ର କନ୍ୟା କଣ, ଆହୁରି କଣ କରିବି, ଆହୁରି କଣ କରିବି, ଆହୁରି କଣ କରିବି, ଏଇଟା କନ୍ୟା ଖୋଜିବ। ସେଥିପାଇଁ ଯୋହନ ତାଙ୍କର ବାକ୍ୟରେ ସେ ଲେଖନ୍ତି ଏମିତି, ପ୍ରଥମ ଯୋହନ ତାହାର 5 ଅଧ୍ୟାୟର 3 ପଦ।
କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା।
ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ କଣ?
ତାହାଙ୍କର ଆଜ୍ଞା ପାଳନ କରିବା।
ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ ବୋଲି କହିଲେ ତାଙ୍କର ଆଜ୍ଞା ପାଳନ କରୁ। ତା ପଛେ କଣ କହୁଛନ୍ତି?
ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ।
ହଁ, ତାଙ୍କର ଆଜ୍ଞା କେମିତି ନାହିଁ?
ଭାର ସ୍ୱରୂପ।
ଆଉ ଉପରେ ପଥର ଲଦି ହେଲା ପରେ ନାହିଁ। ଏଇଟା ହଉଛି, ଏଇଟା 90 ବର୍ଷ ବୟସରେ କିଏ ଲେଖୁଛନ୍ତି? ଯୋହନ। ଅଳ୍ପ ଦିନ ଗଲେ ସେ ପ୍ରଭୁଙ୍କ ଠାରେ ବିଶ୍ରାମ କରିବେ। ଏତେ ଦିନ ସେ ପ୍ରଭୁଙ୍କର କଥାକୁ ପାଳନ କରି କରି ଆସୁଛନ୍ତି, ଆଉ ସେ କହୁଛନ୍ତି ପରମେଶ୍ୱରଙ୍କର ଆଜ୍ଞା ସବୁ କେମିତି ନାହିଁ? କାହାକୁ ଭାର ସ୍ୱରୂପ ନୁହେଁ? କନ୍ୟାକୁ ଭାର ସ୍ୱରୂପ।
ହାଲେଲୁୟା।
ସେଥିପାଇଁ ସେ କନ୍ୟାକୁ କଣ କରାଯାଉଛି? ସବୁ ଯାକ ପିନ୍ଧା ଯାଉଛି। କଣ ଯାକ ସେଟା? ଆତ୍ମାଙ୍କର ଫଳ, ଆତ୍ମାଙ୍କ ଦାନରେ ପରିପୂର୍ଣ୍ଣ କରାଯାଉଛି। ପଚରା ଯାଉଛି, କହିଲ ମା ରିବିକା, ତାଙ୍କର ଭାଇ ପଚାରୁଛନ୍ତି, ତାଙ୍କ ମା ପଚାରୁଛନ୍ତି। ଯେତେବେଳେ ଏଲିଆଜର କହିଲେ, ମୋର ତ କାମ ପୂର୍ଣ୍ଣ ହେଇଗଲା, ମୁଁ ତ ଏବେ ରିବିକାକୁ ଧରି ପଳେଇ ଯିବି। ମା ତା ମା ବାପା କଣ କହୁଛନ୍ତି? ମା ଭାଇ କହୁଛନ୍ତି, କିଛି ଦିନ ରହୁ, ନାଇଁ ନାଇଁ, ସେତିକି ନାଇଁ, ଆମେ ଝିଅକୁ ପଚାରିବା। ଝିଅକୁ ପଚାରିବାରୁ କଣ କହିଲେ? ମୁଇଁ ଏବେ ଏକା ଯିବି ବୋଲେ।
ହାଲେଲୁୟା।
କି ବଢିଆ, ମୋର ବର ମିଳିଗଲା, ମୁଁ କାହିଁକି ରହିବାକୁ ଯିବି? ଏଇଟା ମୋର ତ ଅରିଜିନାଲଟା ନାହିଁ, ଅରିଜିନାଲଟା ସେଟା। ନା, ପ୍ରଭୁ ଟିକେ ଆସ ନାହିଁ ତା ଛାତ ଘର ବାନ୍ଧିଛି, ଟିକେ ଟାଇଲ୍ସ ପକେଇବି ତା, ହଁ ବଢିଆ ବାଥରୁମ ବାନ୍ଧିଛି, କେତେ ଦିନ ଯିବି ତା ସେ ବିଷୟରେ। ବୁଝନ୍ତୁ କେତେ କଥା ଯାକ ରହିଛି।
ଭାଗିଦେ ସାଙ୍ଗେ।
ସେମିତି ବଳିଦାନ ଆମର ଲେଖିଦିଅ ସାଙ୍ଗେ ସାଙ୍ଗେ, ମୁଁ ଆଗକୁ ବଢିବା ପାଇଁ ଚାହେଁ। ପ୍ରଥମ ହେଲା ହୋମ ବଳି ହେଲା, ତା ପଛେ ହେଲା ଅନ୍ନ ବଳି ବା ଭକ୍ଷ୍ୟ ନୈବେଦ୍ୟ, 2 ଅଧ୍ୟାୟ ଲେଖା ହେଇଛି। ପ୍ରଭୁ ଇଚ୍ଛା କଲେ, ପ୍ରଭୁଙ୍କର ସୁଯୋଗ ହେଲେ ଆମେ ସବୁ ବଳି, ପ୍ରତ୍ୟେକ ବଳି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖା ହେଇଛି। ଆଉ ସେମାନେ ସେମାନଙ୍କର ବଳି ଦେଲେ, ମାତ୍ର ଆମେ ଏତେ ଭାଗ୍ୟବାନ ଲୋକ, ଆମ ସମୟରେ ଅରିଜିନାଲ ବଳି ଉତ୍ସର୍ଗ ହୋଇଛି।
ହାଲେଲୁୟା।
ସେଇଟା ପାଇଁ ଆମେ ବହୁତ ଖୁସି। ଆମେ ଚର୍ଚ୍ଚକୁ ଆଇଲା ବେଳକୁ ପଶୁ ଧରି ଆସୁନୁ, ଆମେ ଗୋଟେ କୁକୁଡ଼ା ଧରି ଆସୁନୁ। ଆମେ କାହିଁକି ଆସୁନୁ? ଆମେ ଆମ ପାଇଁ ଅଲରେଡି ବଳିଦାନ ହେଇଯାଇଛି, ବଳିଦାନ ହେଇଯାଇଛି। 3ରେ ମଙ୍ଗଳାର୍ଥକ ବଳି। ମଙ୍ଗଳାର୍ଥକ ବଳି ହେଉଛି ମିଳନର ବଳି। ତା ହଉଛି 4ରେ ହେଉଛି ପାପାର୍ଥକ ବଳି, 5ରେ ହେଉଛି ଦୋଷାର୍ଥକ ବଳି। ଏସବୁ ବଳି ଯାକ ରହିଛି। ମୁଁ ଆପଣମାନଙ୍କୁ ଆଉ ଏ ଅଧଘଣ୍ଟା ଭିତରେ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ। ଅନେକ କଥା ମୁଁ ଆପଣ, ହଁ ସରି, ଆଉ ଥରେ କି ପ୍ରଥମ ହେଲା ହୋମାର୍ଥକ ବଳି, ହୋମ ବଳି, 2ରେ ଅନ୍ନ ବଳି, 3ରେ ମଙ୍ଗଳାର୍ଥକ ବଳି, 4ରେ ପାପ ବଳି ବା ହଁ ପାପାର୍ଥକ ବଳି ବା ପାପ ବଳି। ଆଉ କେମିତି ପାପ ପାଇଁ ବଳି ଉତ୍ସର୍ଗ ହବ? ଅଜ୍ଞାତ ପାପ, ଜାଣିଶୁଣି ପାପ ପାଇଁ ନାହିଁ, ଅଜ୍ଞାତ ପାପ। ସେ ବିଷୟରେ ଆମେ ପ୍ରଭୁଙ୍କ ଇଚ୍ଛା ହେଲେ ଶିଖିବା। ଆଉ ଗୋଟେ ହେଲା ଦୋଷାର୍ଥକ ବଳି। ହେଲା ପାପ ବଳି ଅଲଗା, ଦୋଷ ବଳି ଅଲଗା। ସେ ସବୁ ଯାକ ଆମେ ଶିଖିଲେ ଆମେ ବହୁତ ଭାବରେ ଆତ୍ମିକ ଜୀବନରେ ଉନ୍ନତି ଆମେ ପାଇପାରିବା। ଆମର ଅଛି ନା ଏଠି ଗୋଟେ ଦିଟା କଥା ଲେଖିଲା ପରେ ଆମେ ଆଗକୁ ବଢିବା। ଆମେ ପୁରାତନ ନିୟମର ସବୁ ବଳି କେମିତି ବଳି?
ଫିଜିକାଲ,
ଶାରୀରିକ ହେଲା, ଶାରୀରିକ ବଳି ହେଲା। ଏଟା ହଉଛି ପୁରାତନ ନିୟମ। ନୂତନ ନିୟମର ବଳି ଆତ୍ମିକ ବଳି। ଆତ୍ମିକ ବଳି ଆମେ ଶିଖିଥିଲୁ। ଆମେ ଆତ୍ମିକ ବଳି ଯାକ କଣ? ଆତ୍ମିକ ବଳି ଉତ୍ସର୍ଗ କର ବୋଲି କୋଉ ଜାଗାରେ ଲେଖା ହେଇଛି? ପ୍ରଥମ ପିତର। ପୁରା ଗୋଟେ ବାକ୍ୟକୁ ମୁଁ ବିଜାର ଆପଣ ହେବେ ନାହିଁ, 10 ଥର ଲାଗା ପ୍ରଚାର କରିବି। କାହିଁକି? ପ୍ରିଣ୍ଟ ହେଇଯିବାର ଅଛି, ପୁରାପୁରି ପ୍ରିଣ୍ଟ ହେବାର ଅଛି, କୋଉଟା ମଧ୍ୟ ଭୁଲିବାର ନାହିଁ। ଏଇଟା ଆମର ବଳିଦାନ। ଆମର ପ୍ରଥମ ପିତର 1 ଅଧ୍ୟାୟ 5 ପଦ ଲେଖା ହେଇଥିବ ବୋଲି ମୁଁ ଭାବୁଛି, ନାଇଁ 2 ଅଧ୍ୟାୟ 5 ପଦ। ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପେ ନିର୍ମିତ ହୁଅ। ଆମେ କଣ ହେଇଛୁ? ଆମେ କଣ ପାଇଁ ଆମକୁ ସେ ପବିତ୍ର ଯାଜକ କରିଛନ୍ତି?
ଆତ୍ମିକ ବଳି ଉତ୍ସର୍ଗ।
ଅନ୍ୟ ଚର୍ଚ୍ଚର ଲୋକମାନେ ସେମାନେ ଭାବନ୍ତି ଆମକୁ ଗାଉନ ପିନ୍ଧିବା ପାଇଁ କରିଛନ୍ତି। ସେମାନେ ଗାଉନ ପିନ୍ଧିବେ, ସେମାନେ ବଡ ବଡ ଗାଉନ ଯାକ। ଆତ୍ମିକ ବଳି, ଆତ୍ମିକ ବଳିର ପ୍ରଥମ ବଳି ହେଲା ଏକରେ ଧନ୍ୟବାଦ ହେଲା। ଏଟା ହଉଛି ବଳି ଏଟା। ସେଥିପାଇଁ ଆମକୁ ଯେତେବେଳେ ଆମେ ଦଉଛୁ ନା ବଳି, ଆମକୁ କେମିତି ଲାଗୁଛି? ଆମକୁ କଷ୍ଟ ଲାଗୁଛି। ଧନ୍ୟବାଦ, ଧନ୍ୟବାଦ ବଳି କଣ? ଯାହା ମୋ ପାଇଁ ପ୍ରଭୁ କରିଛନ୍ତି ସେଇଟାକୁ ଆମେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନାମଧାରୀ ଚର୍ଚ୍ଚ ଗୁଡ଼ିକରେ ଚର୍ଚ୍ଚରେ ଗଲେ ଏମିତି ତୁନି ବସିଥିବେ। ଆମେ ଚର୍ଚ୍ଚରେ ବସିବା ପାଇଁ ଆସିନୁ, ଆମେ କିଛି ପ୍ରଭୁଙ୍କୁ କହିବା ପାଇଁ ଆସିନୁ।
ହାଲେଲୁୟା।
ଧନ୍ୟବାଦ ବଳି। ତା ପଛେ ପ୍ରଶଂସାର ବଳି। ତିନିରେ ହଁ, ସେଠି ରୋମିଓରେ ଲେଖା ହେଇଛି, ସେଠି ପଢିବ ରୋମିଓ 12:1। ହେଲା, ନିଜ ଶରୀରକୁ ଆମେ କଣ କରିବାର ଅଛି? ପ୍ରଭୁଙ୍କର ପାଇଁ ଉତ୍ସର୍ଗ କରିଦେବାର ଅଛି ଶରୀରକୁ। ସେ ପଢିଦିଅ ଆମେ ତାପରେ।
ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର।
କରୁଅଛି,
ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ଲୋକମାନଙ୍କର ଉପାସନା କୋଉଟା? ଡ୍ରମ୍ ବାଜିବ। ଲୋକମାନଙ୍କ ଉପାସନା କଣ? ଗୀତ ଗାଇବେ। ଲୋକମାନଙ୍କ ଉପାସନା କଣ? ନାଚିବେ। ଆମର ଉପାସନା କଣ ଜାଣିଛନ୍ତି ନା? ଯୋଉ ସମୟରେ ମତେ କିଏ ଗାଳି କରୁଛି, ସେ ସମୟରେ ମୋର ଜିଭ ସହିତ ମୁଁ ନିୟମ କରିଛି, ମୁଁ ଗାଳି କରୁନାହିଁ, ମୁଁ ଧନ୍ୟବାଦ ଦଉଛି। ସେତେବେଳେ ଆମେ ୱାର୍ସିପ କରୁଛୁ।
ହାଲେଲୁୟା।
ଚର୍ଚ୍ଚ ଆଇଲେ ଲୋକ ୱାର୍ସିପ କରିବେ, ମାତ୍ର ୱାର୍ସିପ ଆମେ ସବୁ କ୍ଷେତ୍ରରେ ଆମେ କରିପାରିବା। ନିନ୍ଦା କରିବା ସମୟରେ ତାଙ୍କୁ ଆମେ ଆଶୀର୍ବାଦ କରୁଛୁ। ଆମେ କଣ କରୁଛୁ? ଆମେ ୱାର୍ସିପ କରୁଛୁ। ଏଇ ୱାର୍ସିପ ଲୋକ ତ ଏଠି ଆସିକିନା ବହୁତ ୱାର୍ସିପ କରିବେ, ଆରାଧନା କରିବେ, ମାତ୍ର ବାହାରକୁ ଗଲାବେଳେ କିଏ କଣ କହିଦେଲା, କିଛି ଅସୁବିଧା ହେଇଗଲା ବୋଲି କହିଲେ ସେମାନଙ୍କ ବିଭିନ୍ନ କଥା ଗୁଡ଼ିକ ବାହାରେ। ସେଟା ୱାର୍ସିପ ୱାର୍ସିପ। ଏବେ ଯାହାର ପାଟି ଫିଟୁ ନଥିବ ସେ କେମିତି ୱାର୍ସିପ କରିବ? ଯାହାର ଗୋଡ଼ ନଥିବ ସେ କେମିତି ନାଚିବ? ସେ ଆରାଧନା କରିପାରିବ କି? କରିପାରିବ। ଆରାଧନା କିଛି କରିବାକୁ ଭାଷା ନାହିଁ। ସେଟା ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦେବାଟା ହଉଛି ଆରାଧନା।
ହାଲେଲୁୟା।
ଆରାଧନା ପ୍ରତ୍ୟେକ ସମୟରେ। ଯୋଉ ସମୟରେ ଆମେ ମୋବାଇଲ ଦେଖୁଛୁ, ଗୋଟେ ଖରାପ ଭିଡିଓ ଗୋଟେ ଆଇଲା, କୋନ ଭିଡିଓ ଗୋଟେ ଆଇଲା, ତାକୁ ସ୍କିପ୍ କର, ସେ ସମୟରେ ତୁମେ ଆରାଧନା କରୁଛ।
ହାଲେଲୁୟା।
ବୁଝିପାରୁଛନ୍ତି ନା? ଯୋଉ ସମୟରେ ଗୋଟେ ଖରାପ ପୋଷ୍ଟର ଆଇଲା, ଫାଷ୍ଟ ଦେଖିଦେଲ, ତା ପଛେ ଶୈତାନ କହୁଥିବ ଟିକେ ଝଲକ ଦେଖାଇଛି, ଅରିଜିନାଲଟା ଦେଖେଇବି, ଦେଖ ଦେଖ ବୋଲା ବେଳେ ନାଇଁ ବୋଲି କହୁଛ, ୱାର୍ସିପ କରୁଛ ତୁମେ।
ହାଲେଲୁୟା।
ଏଇଟା ହଉଛି ଆତ୍ମିକ ଆରାଧନା। ନିଜ ଆଖି ସହିତ ନିୟମ, ନିଜ ଜିଭ ସହିତ ନିୟମ, ନିଜ ପାଟି ସହିତ ନିୟମ, ନିଜ ଗୋଡ଼ ସହିତ ନିୟମ। ଯେତେବେଳେ ଗୋଟେ ଝିଅ ପୁଅ ଡାକିବେ ଆସ ବୋଲିକି, ଯେତେବେଳେ ଆମେ ଖରାପ ରାସ୍ତାକୁ ଯାଉଛୁ, ମନା କରିକିନା ତୁମେ ପଳେଇ ଆସୁଛ ଜୋସେଫ ପରି, ତୁମେ ୱାର୍ସିପ କରୁଛ ତୁମେ। ସେଟା ହଉଛି ଆରାଧନା। ଆଜିର ବଳିଦାନ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କୁ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହିଁବି। ଏଇ ଯୋଉ ବଳିଦାନ ହେଲା ହଉଛି ଗୁପ୍ତ ବଳିଦାନ, ଯୋଉଟା ଓଲ୍ଡ ଟେଷ୍ଟାମେଣ୍ଟ ନାହିଁ। କି ବଳିଦାନ କହିଲେ? ଗୁପ୍ତ ବଳିଦାନ ମାନେ କଣ?
ପ୍ରାର୍ଥନା କରିବା।
ଗୁପ୍ତରେ କିଏ ନ ଦେଖେ।
ସେଇ ଯୋଉ ବଳିଦାନରେ ପରମେଶ୍ୱର ଜାଣିବେ
ଆଜି ଦେବା ଲୋକ
ବା ଯିଏ ବଳିଦାନ କରୁଛି ସିଏ ଏକା ଜାଣିବେ। ଏ ବଳିଦାନ ଓଲ୍ଡ ଟେଷ୍ଟାମେଣ୍ଟ ନାହିଁ, ଏ ବଳିଦାନ ନ୍ୟୁ ଟେଷ୍ଟାମେଣ୍ଟରେ ଯୀଶୁ ସ୍ଥାପନ କରିଛି।
ହାଲେଲୁୟା।
କି ବଳିଦାନ?
ଗୁପ୍ତ।
ଗୁପ୍ତ ବଳିଦାନ। ବହୁତ ପସନ୍ଦ ନାହିଁ ଲୋକଙ୍କୁ। ଲୋକଙ୍କର ବଳିଦାନ ହେବାର ଅଛି ବୋଲେ ସବୁ ଜାଣିବାର ଅଛି କି ବଳି କି ଉତ୍ସର୍ଗ। ନାଇଁ, ଆମକୁ ଏ ନୂତନ ନିୟମରେ ଗୁପ୍ତ ବଳିଦାନ ଆବଶ୍ୟକ ଅଛି।
ହାଲେଲୁୟା।
ଏବେ ମନେକର ଚର୍ଚ୍ଚ ଜଣେ ଆସିଲେ ଝାଡୁ କରି ବିଛେଇ ଦେଲେ। ଏବେ ମନେକର ସୁମନ ଆସିକି ଝାଡୁ କରି ବିଛେଇ ଦେଇଛି, ହେଲା, କେବେ ତ ଆସୁଛି କି ନାଇଁ ଜାଣିନି, ମୁଁ କହୁଛି ସୁମନ ଆସିକି ବିଛେଇ ଦଉଛନ୍ତି, ମାତ୍ର ତାଳି ମରା ହେଇଯାଉଛି ସିମରନ ପାଇଁ। ସୁମନ କୁ କୁଆଡୁ ଧୂଆଁ ବାହାରିବ? ଏଇ ତା ଯେତେବେଳେ ସେ ଶୁଣୁଛି, ଦେଖୁଛି ଯେ ନାଇଁ, ଏଠି ମତେ ପ୍ରଶଂସା ମିଳିନାହିଁ, ପ୍ରେଜ ଦ ଲର୍ଡ, ଅମୁକ ଜାଗାରେ ମିଳିବ, ସେଟା ହଉଛି ଗୁପ୍ତ ବଳିଦାନ। ସେଟା
ହାଲେଲୁୟା।
କରିଦେଲେ ଏତେ ଏଠି ଯୋଉ ତାଳି ମାରିକି ସରେଇ ଦେଲୁ, ସେଠି ଆଉ କିଛିଟା ମିଳିବ? ବେଲା ମନ୍ଦା ଏଠି ଆଉ କଣଟା ମିଳିବ? ସେଠି ଆଉ କିଛି ମିଳିବ ନାହିଁ ସେଠି। ଠିକ ଅଛି, କାହାର ଗୁପ୍ତ ବଳିଦାନ? ଫାର୍ଷ୍ଟ ଗୁପ୍ତ ବଳିଦାନ ଏଟା କି ବୋଲ ନାଇଁ? ଓକେ, ମାଥ୍ୟୁ 6 ଅଧ୍ୟାୟ 1 ପଦରୁ ପଢ।
ଲୋକ ଦେଖାଇବା ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର।
ନାଇଁ, ଦେଖ ଯୀଶୁ କେମିତି କହୁଛନ୍ତି, ଲୋକ ଦେଖେଇବା ପାଇଁ ସେମାନଙ୍କ ସାକ୍ଷାତରେ ଧର୍ମ କର୍ମ ନ କର। ଏମିତି ଆମେ କେତେ ଥର କରିଛୁ ହିସାବ ନାହିଁ। ନାଇଁ, ଏବେ ବାପ୍ଟିଷ୍ଟ ଚର୍ଚ୍ଚ ଆପଣ ଜାଣିଛନ୍ତି ନାଇଁ? ବାପ୍ଟିଷ୍ଟ ଚର୍ଚ୍ଚରେ ଆଗରେ ମିଟିଂ ହେବାର, ସେମାନେ ମିଟିଂ ହେଲେ ବାହାରେ କାହାକୁ ଡାକିବେ ନାହିଁ, ସେମାନେ ଉପେନ୍ଦ୍ର ପରିଛାକୁ ଡାକିବେ। ଯେତେବେଳେ ଶୁଣିଲେ ଉପେନ୍ଦ୍ର ପରିଛା ଆମର ଚର୍ଚ୍ଚକୁ ଆସୁଛନ୍ତି, ହେଲେ ଖୁସି ହେଇଯିବେ ସେମାନେ, ଅ ଯାହା ହଉ। ତାପରେ ସେ ଚର୍ଚ୍ଚ ସରିଲା ପରେ ସେ ଉପେନ୍ଦ୍ର ପରିଛା ଆଜ୍ଞା କହିବେ, ଆଜି ତ ତାଙ୍କ ଘରେ ଖାଇବି, ମାତ୍ର ତୁମର ଘରେ ମୁଁ ଭିଜିଟ୍ କରିବାକୁ ଟିକେ ଆଇବି। ସେତେବେଳେ କଣ ହେଇଯିବ, ସାଙ୍ଗେ ସାଙ୍ଗେ ଘର ଭିତରେ ପଳେଇକିନା ଗୁଡା ଗୁଡା ଡବା ଲୁଚେଇବେ, ହେଲା କି ପାନ ଡବା ଲୁଚେଇବେ, ବିଭିନ୍ନ ପ୍ରକାର ଗୁଡ଼ିକ ଲୁଚା ଲୁଚି କରି। ତାଙ୍କ ଧାର୍ମିକତା କେମିତି? ଲୋକ ଦେଖାଣିଆ। ଆମେ ପାନ ଖାଉନୁ, ଦାନ୍ତ ଦେଖିଲେ ଜଣା ପଡୁଛି, ଆମେ ପୁଡ଼ିଆ ଖାଉନୁ ନା ଆମେ। ବୁଝିପାରୁଛନ୍ତି ନା? ସେଟା ଲାଇଟ୍ କଣ କହୁଛି ବୁଝିପାରୁଛ ତ? ଶୀଘ୍ର ଶୀଘ୍ର ଚେଞ୍ଜ କର ବୋଲି କହୁଛି। ହଁ, ବୁଝନ୍ତୁ, ଲୋକ ଦେଖାଣିଆ ପାଇଁ ନାହିଁ, ଲୋକ ଦେଖାଣିଆ ପାଇଁ ତୁମେ କର ନାହିଁ, ଲୋକ ଦେଖାଣିଆ ପାଇଁ ଧର୍ମ କର୍ମ କର ନାହିଁ। ପାଖରେ ବସୁଥିବା ଲୋକକୁ ଭାଇ, ଲୋକ ଦେଖାଣିଆ ପାଇଁ ଧର୍ମ କର୍ମ କର ନାହିଁ। ବୁଝୁଛନ୍ତି ନା? ଏମିତି ଆମେ ଥିବୁ, ଆମେ ଏମିତି କରିକିନା ଥିବୁ, ଆଖି ଫିଟେଇଲା ବେଳେ ତ ଦେଖୁଥିବୁ ଆମେ, ଆମକୁ ଦେଖି ଆଶ୍ଚର୍ଯ୍ୟ ଲାଗିଥିବ, ମାନେ ଚାବି ଦିଆ କଣ ଲୋକ ଦେଖାଣିଆ ଧର୍ମ। ତମକୁ ଇଚ୍ଛା ଲାଗୁଛି ତାଳି ମାର, ଲାଗୁନାହିଁ ବୋଲେ ମାର ନାହିଁ। ଇଚ୍ଛା ଲାଗୁଛି ବୋଲେ ଗୀତ ଗାଅ, ଇଚ୍ଛା ଲାଗୁନାହିଁ ବୋଲେ ଗୀତ ଗାଅ ନାହିଁ। ମାତ୍ର ତୁମେ ଯାହା ବି କର ପରମେଶ୍ୱର ଗୌରବ ପାଇବାର ଅଛି। ହାଲେଲୁୟା। ବୁଝିପାରୁଛ ନା? ତମକୁ ତ ଇଚ୍ଛା ଲାଗୁନାହିଁ, ଲେଖା ହେଇଛି ତାଳି ମାରିଲେ ବି ଖୁସି ହେବି, ଲେଖା ହେଇଛି ନା? ନା ଭୁରକୁଟି ପାପ କରି ଆସି ଆଣ୍ଠୁ ଭାଙ୍ଗି ଦେଇ ଏମିତି ଏମିତି ଲୋକ ଦେଖାଣିଆ କାହିଁକି କହୁଛ? ମୋର ପୁଅ ବେଶୀ ବୁଝିଲା ତ, କାହିଁକିନା ସେ ସେମିତି କରୁଛି। ମୋ ପୁଅ ଏମିତି ଯିବ, ତାଳି ମାରେ। ଠିକ ଅଛି। ନାଇଁ, ମୋ ପୁଅକୁ ମୁଁ ଅଫେଣ୍ଡେଡ କରୁନାହିଁ, କାହିଁକିନା ସମସ୍ତଙ୍କର ଗୋଟେ ଇଜ୍ଜତ ଅଛି। ମୁଁ କାହାକୁ କେବେ ଅଫେଣ୍ଡେଡ କରିବା ପାଇଁ ଚାହେଁନି। ଏମିତି କରୁଛ ପୁଅ? ସେଥିପାଇଁ ଲୋକ ଦେଖେଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମ କର୍ମ ନ କର। ତା ପଛେ
ଏଥିପାଇଁ ତୁମେମାନେ ସାବଧାନ ହୋଇଥାଅ।
ହଁ, ବୁଝିପାରୁଛ ନା କି କଥା? ସାବଧାନ ହେଇଥାଅ। ଆମକୁ କଣ ହେବାର? ବିଶ୍ରାମ ନାହିଁ, ସାବଧାନ। ପାଷ୍ଟରକୁ ଦେଖେଇବା ପାଇଁ, ମା ବାପାଙ୍କୁ ଦେଖେଇବା ପାଇଁ ଏଇ ସବୁ ଧର୍ମ କର୍ମ ଆମକୁ କରିବା ପାଇଁ ମନା କରାଯାଇଛି। ଆଉ ତା ପଛେ
ନହେଲେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କର ପୁରସ୍କାର ନାହିଁ।
ଦେଖନ୍ତୁ, ବହୁତ ଜଣକୁ ପ୍ରଭୁ ଚାହୁଁଛନ୍ତି, ତୁମେ ଏ କାମ କରିଛ, ମୁଁ ତୁମକୁ ପୁରସ୍କାର ଦେବି, ମୁଁ ପୁରସ୍କାର ଦେବି, ପୁରସ୍କାର ଦେବି ଭାବିଲା ବେଳେ ସେ କଣ ହେଇଯାଇଛି? ଲୋକ ଦେଖାଣିଆ। ଲୋକମାନେ ପୁରସ୍କାର ଦେଇଦେଲେ ତାଙ୍କୁ। ଲୋକ ଦେଖିଲେ ଦେଲେ ଏଡ଼ିକିଟା, ପ୍ରଭୁ ଦେଲେ ଏଡ଼ିଟା ଦେଲେ। ଏଇଟା ମନେ ରଖନ୍ତୁ, ଲୋକର ହାତ ଛୋଟ ହାତ, ପ୍ରଭୁଙ୍କର ହାତ ବଡ ହାତ। ବୁଝିପାରୁଛନ୍ତି ନା? ଶୁଣ ଦୁଇ ପଦ।
ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ନିଜ ସମ୍ମୁଖରେ ତୁରୀ ବଜାଅ
ବଜାଅ ନାହିଁ। କି କଥା କହୁଛନ୍ତି? କାହା ପରି? କପଟୀ ମାନଙ୍କ ପରି। ହେଲା, ଯେତେବେଳେ ଏ ଯୋଉ ସାଧୁକୀ ଫାରୁସୀ ମାନେ ଯିବେ, ରାସ୍ତାରେ ଦେଖିଲେ କୋଉ ଗୋଟେ ଦରିଦ୍ର ଲୋକ ଅଛି, ତାକୁ ସେମାନେ କଣ କରିବେ? ଦାନ ଦେବେ। ଦାନ ଦେଲା ପରେ ସେମାନଙ୍କର ପକେଟରେ ଗୋଟେ ତୁରି ଥିବ, ଫୁର୍ର ଫୁଙ୍କିବେ, ଜାଣିବେ ଯେ ଏ ଲୋକ ଜଣକୁ ଦାନ ଦେଇଛି। ତୁରି ଫୁଙ୍କିବାଟା, ମୁଁ ଅନେକ ଜଣ ମୋତେ ଦାନ ଦେଲେ, ସେମାନେ ସେମାନଙ୍କୁ ମୁଁ ପୁଲପିଟରେ ବି କହେ ନାହିଁ ସେମାନେ ମୋ ଦାନ ଦେଇଛନ୍ତି ବୋଲି। କହିଦେଲେ କଣ ହେବ?
ପୁରସ୍କାର
ଏଡ଼ିକିଟା ମିଳିବ, ଏଡ଼ିକିଟା ମିଳିବ। ସେମାନେ ଭାବୁଥିବେ କି ଫାଲତୁ ଲୋକ ଆମକୁ ଦେଲା, କିଛି ବି କହିନାହାନ୍ତି।
ଏ ବାକ୍ୟ ପଢିଛି।
ହାଲେଲୁୟା।
ତୁମେ ମତେ ଦେଇନ, ତାଙ୍କୁ ଦେଇଛ, ପୁରସ୍କାର ମୁଁ ଦେବି ନାହିଁ, ସେ ଦେବେ।
ଆମେନ୍।
ଦାନ ଦେଲା ପରେ ତୁମେ କପଟୀ ମାନଙ୍କ ପରି ହୁଅ ନାହିଁ। ତାପରେ ପଢ।
ସେମାନେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମେ ଦାନ କରିବା ସମୟରେ ତୁମ୍ଭର ଦକ୍ଷିଣ ହସ୍ତ କଣ କରୁଅଛି, ତାହା ତୁମ୍ଭର ବାମ ହସ୍ତ ନ ଜାଣୁ।
କି କଥା, ଏମିତି କଥା! ତୁମର ରାଇଟ ହ୍ୟାଣ୍ଡ ହଁ କଣ ଦଉଛି, ତୁମର ଲେଫ୍ଟ ହ୍ୟାଣ୍ଡ ନ ଜାଣୁ। କି ବଢିଆ କଥା! ଏମିତି ପକେଟରେ କାଢି 10 ଟଙ୍କା ହେଲେ ଲୁଚା ଲୁଚି, 100 ଟଙ୍କା ହେଲେ ଟିକେ ଦୁଶୁଥିବ, ଏମିତି ଦଉଛି, ବୁଝିପାରିଲେ ନା? କେତେ ଏଇ କଥାକୁ ଯଦି ଆମେ ମାନବା, ଆଜିଠାରୁ ଷ୍ଟ୍ରିକ୍ଟଲି ଆମେ ମାନବା ବୋଲି କହିଲେ ସ୍ୱର୍ଗର କବାଟ ଗୁଡ଼ିକ ଆମ ପାଇଁ ପ୍ରଭୁ ଖୋଲିଦେବେ।
ହାଲେଲୁୟା।
ପଢନ୍ତୁ ତାପରେ।
ଯେପରି ତୁମ୍ଭର ଦାନ ଗୋପନରେ ହେବ।
ଦାନ କେମିତି ହେବ? ଏଟା ସିକ୍ରେଟ ବଳିଦାନ, ଏଟା ସିକ୍ରେଟ ସାକ୍ରିଫାଇସ। ତୁମେ କଣ କର? ତୁମେ ଗୋପନରେ ତାହା ଦେବ।
ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି।
କେମିତି ଦେଖନ୍ତି ସେ? ତୁ ଭାବ ନାହିଁ ସେ ଦେଖୁନାହାନ୍ତି ବୋଲିକିନା। ସେ କଣ କରୁଛନ୍ତି? ଦେଖୁଛନ୍ତି। ସେ ଭଲ ଭାବରେ ଦେଖୁଛନ୍ତି।
ସେ ତୁମକୁ ଫଳ ଦେବେ।
ସେ ତୁମକୁ ଫଳ
ହାଲେଲୁୟା।
ତାଙ୍କଠୁ ଫଳ ପାଇବାର ଆଶା କର, ତାଙ୍କଠୁ ଫଳ ପାଇବାର ଆଶା କର। ସେଥିପାଇଁ ଆଗକୁ ବଢି ମୁଁ ଆପଣମାନଙ୍କୁ ଯିବି। ଆମର ଖ୍ରୀଷ୍ଟିଆନ ସମାଜରେ ଦାନ ବୋଲେ କଣ ଚାଲିଛି?
ଟଙ୍କା ପଇସା।
ଦାନ ବୋଲେ ଦଶମାଂଶ। ଏଇ କଥା କହିକିନା ମୁଁ ବହୁତ ଜଣ ମତେ ଏ ଉଲ୍ଟା ପୁଲ୍ଟା ଶିଖଉଛି ବୋଲି କହିଲେ। ଅନେକ ଜଣ ମତେ ଆର୍ଗୁମେଣ୍ଟ କଲେ। ଅନଲି ଜିସସ୍ ଭାଇ ମତେ ବଡ଼ ବଡ଼ କଥା କହିଲେ। ମୁଁ ତାଙ୍କୁ କହିଲି, ଭାଇ, ତୁମର ପ୍ରଫେଟ ତ ଦଶମାଂଶ ବିଷୟରେ କହୁଛନ୍ତି, ବାଇବଲରେ କୋଉଠି ଟିକେ ନ୍ୟୁ ଟେଷ୍ଟାମେଣ୍ଟରେ ଦଶମାଂଶ ବିଷୟରେ ଲେଖା ହେଇଛି, ଟିକେ କହିଦିଅ। ସେ କହିଲେ ମତେ, ମୁଁ ରିଫରେନ୍ସ ଖୋଜି ଆସି କହିବି। ଆଜି ଯାଏ ମିଳୁନି। ଦଶମାଂଶରେ ଯୀଶୁ ଖ୍ରୀଷ୍ଟଙ୍କର ଦାନ ଦେବାର ଶୈଳୀକୁ ଟିକେ ଆମେ ଦେଖିବା। ମୋ ସହିତ ଆପଣମାନେ ଫିଟେଇବେ ଲୂକ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟର 36 ପଦ। ଲୂକ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟର 36 ପଦ ପଢ।
ତୁମ୍ଭମାନଙ୍କ ପିତା ଯେପରି ଦୟାଳୁ, ତୁମ୍ଭେମାନେ ସେହିପରି ଦୟାଳୁ ହୁଅ। ପୁଣି ବିଚାର କର ନାହିଁ, ତାହାହେଲେ ତୁମ୍ଭେମାନେ ବିଚାରିତ ହେବ ନାହିଁ।
ଓକେ, ତୁମେ ଡାଇରେକ୍ଟ 38 ପଦ ପଢିଦିଅ।
ଦାନ କର, ତାହାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୂରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମ୍ଭମାନଙ୍କ ଅଣ୍ଟିରେ ଦେବେ। କାରଣ ଯେଉଁ ମାପରେ ମାପ କର, ସେଇ ମାପରେ ତୁମ୍ଭମାନଙ୍କୁ ପୁଣି ମପାଇ ଦିଆଯିବ।
କାହା କହୁଛନ୍ତି ଏଇଟା? ଶିଷ୍ୟମାନେ। ଫାରୁସୀ ମାନଙ୍କ ସହିତ କଥାବାର୍ତ୍ତା ହେଲା ବେଳେ 23 ଅଧ୍ୟାୟରେ ସେ ଦଶମାଂଶ ବିଷୟରେ କହିଲେ। କାହିଁକି ତୁମେ ଫାରୁସୀ ମାନେ ତୁମେ ଓଲ୍ଡ ଟେଷ୍ଟାମେଣ୍ଟର ଲୋକ, ତୁମକୁ ଦଶମାଂଶ ବିଷୟରେ କହିବାର ଅଛି। ମାତ୍ର ଏ ଶିଷ୍ୟମାନେ କୋଉଠି ଲୋକ? ନ୍ୟୁ ଟେଷ୍ଟାମେଣ୍ଟର ଲୋକ। ଆମକୁ କେମିତି ଦାନ ଦେବା ବିଷୟରେ କହୁଛନ୍ତି? ତୁମେ କଣ କର, ସେ ଶିଖଉଛନ୍ତି, ତୁମେ ଯେଉଁ ମାପରେ ହେଲା ମାପ କରିବ, ସେଇ ମାପରେ ତୁମକୁ ମପାଇକିନା ଦିଆଯିବ। ଏବେ ଯଦି ଆମେ ପ୍ରଭୁଙ୍କୁ ଚାମଚ ଚିଟି ଦେବା, ବୁଝିଲ ନା, ସ୍ପୁନରେ ଆମେ ଟିକେ କରି ପ୍ରଭୁଙ୍କୁ ଆମେ ଦେବା, ଆମକୁ କେତେ ମିଳିବ? ଏଇଟା ଲେଖା ହେଇଛି ତ ବାଇବଲରେ, ଯୀଶୁ କହିଛନ୍ତି ଏଇଟା, ତୁମେ ଯେମିତି ମାପିକିନା ତୁମେ ଦେବ, ସେମିତି ତୁମକୁ ଦିଆଯିବ। ତୁମେ ଯଦି ପ୍ରଭୁଙ୍କର ରାଜ୍ୟ ପାଇଁ ଗୋଟେ ସ୍ପୁନରେ କାଢବ, ଏ ଟିକେ ମୁଁ ପ୍ରଭୁଙ୍କୁ ଦେଉଛି, ଯୋଉ ସମୟରେ ତୁମର ଆବଶ୍ୟକ ପଡ଼ିଲା, ସେ ସ୍ପୁନରେ ରିଟର୍ନ। ଲୋକମାନେ ଯୋଉ ବାଲ୍ଟି ବାଲ୍ଟି ଡାଲା ଡାଲା ଧରି ଯାଉଥିବେ, ବାଲ୍ଟି ବାଲ୍ଟି ନଉଛନ୍ତି, ଡାଲା ଡାଲା ନଉଛନ୍ତି, ପ୍ରଭୁ କଣ ପାର୍ସଲିଟି କରୁଛନ୍ତି କି? ଆମେ ପ୍ରଭୁଙ୍କ ଠାରୁ କେତିକି ଦାନ ପାଇବା କଥା କିଏ ଡିସାଇଡ କରିବ? ପ୍ରଭୁ ଡିସାଇଡ ପ୍ରଭୁ ଡିସାଇଡ କରିବ। ଆମେ ଡିସାଇଡ କରିବୁ। ଆମେ ଯେତିକି ଦେଲେ ସେ ସେତିକି ରିଟର୍ନ ସେ କରିବେ। ସେ ଆମେ ଯେମିତି ଦେବା, ଆମେ ସେମିତି ପାଇବା। ଆମେ ଲେଖା ହେଇଛି ଏଇଟା। ସେଥିପାଇଁ ଆମେ ଗୋଟେ ମେଜର ଦଉନୁ, ତୁମକୁ ଟାଇଟ୍ ଦେବାର ଅଛି ଦଶମାଂଶ। କେତେବେଳେ ପଳେଇବେ, ଆଜ୍ଞା ଆପଣ ମାସକୁ 30-40 ହଜାର ଟଙ୍କା ପାଉଛନ୍ତି, ଏ ମାସରେ ଦଶମାଂଶ ଦେଇନାହାନ୍ତି ତ? ହଁ, ସେଥିପାଇଁ ଆପଣଙ୍କ ପିଲାକୁ ଜ୍ୱର, ହଁ, ସେଥିପାଇଁ ଆପଣଙ୍କୁ ଅଭାବ ହଉଛି, ବୁଝିଲ ନା? ଛୁରୀ ଧରିକି ଡରେଇକି ଆଣିଲା ଦେବ ନା ନାଇଁ? ଏଠି କଣ ଯୀଶୁ ଦାନ ବିଷୟ ସେ କଣ କହୁଛନ୍ତି? ସେ ତୁମେ ଯେଉଁ ମାପରେ ମାପ କରିବ, ସେଇ ମାପରେ ସେ ମାପିକି ନେବେ। ହେଲେ ଆମେ ପ୍ରଭୁଙ୍କ ଠାରୁ ଆମର ଆବଶ୍ୟକ ସମୟରେ ଆମକୁ କେତିକି ଦରକାର, ସେଟା କିଏ ଡିସାଇଡ କରିବେ? ଆମେ ଡିସାଇଡ କରିବା। ପ୍ରଭୁ କେମିତି ଡିସାଇଡ? ଆମେ ଯେମିତି ଦେଲେ ସେ ସେମିତି ରିଟର୍ନ କରିବେ। ବୁଝିପାରୁଛନ୍ତି ନା? ବହୁତ ଆପଣମାନେ ଆଣିକିରି ଆମକୁ ଦିଅନ୍ତୁ ବୋଲି କହିଲେ। ଦାନ ବିଷୟରେ ଶିଖିବାର ସେଇଟା ହଉଛି ସାକ୍ରିଫାଇସ୍। ବଳିଦାନ କରିବା ସମୟରେ ବାଧବ ନା ବାଧବ ନାହିଁ?
ବାଧବ।
ଆଉ ଦାନ ଦେବା ସମୟରେ ଉବୁରିଲାଟା ମାନେ ଆଣିଦେବେ କି? ହଁ, ଦୁଇଟା କୁକୁଡ଼ା ପଶିଥିବା କଥା।
ଯୋଉଟା ହଜିଲେ ପ୍ରଭୁ।
ନାଇଁ କି? ଯୋଉଟା ମରିଗଲା କାରଟା ମରବ?
ପ୍ରଭୁ।
ଯୋଉଟା ହଜିଲା ବେଲେ କାରଟା ହଜିବ?
ପ୍ରଭୁ।
ଯୋଉ ଛୋଟା ହେଲା ବେଲେ କାରଟା ଛୋଟା ହବ? କାହିଁକି? ସେ ଦୁର୍ବଳ, ଆମେ ତ ବଳବାନ ନା। ସେ ତାଙ୍କର କୁକୁଡ଼ାକୁ ପଶି ପାରୁନାହାନ୍ତି। ବୁଝିପାରୁଛନ୍ତି ନା? ଆଜି ଏଇଟା ଆପ୍ଲାଏ କରନ୍ତୁ ନିଜ ଜୀବନରେ। ସବୁ କାମ ନ କଲେ ଚଳବ ନାହିଁ, ମାତ୍ର ପ୍ରାର୍ଥନା ବନ୍ଦ କଲେ ଚଳବ। ବୁଝିପାରୁଛନ୍ତି ନା? କାହିଁକି ପ୍ରାର୍ଥନା ନ କଲେ ବି କିଛି ଅସୁବିଧା ନାହିଁ, ବାଇବଲ ନ ପଢିଲେ ବି କିଛି ଅସୁବିଧା ନାହିଁ। ଯଦି ସ୍ୱାମୀକୁ ବ୍ରେକଫାଷ୍ଟ ତିଆରି କରି ଦେଇନଥିବ, ବୁଝିପାରୁଛନ୍ତି ନା? ପ୍ରାର୍ଥନା ନ କଲେ, ଅ ତୁମେ ଦୁର୍ବଳଟା, ତୁମେ କିଛି କରିପାରିବ ନାହିଁ, ହେଲା ବୋଲି କହିବ। ବୁଝୁଛନ୍ତି କଥା? ତୁମେ ଏମିତି ଗୋଟେ ଛେଚବେ, ତା ପଛେ ପାଲା ପାଲା ହେଇଯାଏ। ପ୍ରଭୁଙ୍କ ସହିତ କେବେ ଖେଳିବା ନାହିଁ। ମୋ ସହିତ ଗୋଟେ ବାକ୍ୟ କାଢ଼ିବେ, ଗୀତ ସଂହିତା ପୁସ୍ତକ 18 ଗୀତ। ସରିଲା? ହଁ, କାହିଁ ଦେଖୁଛ ତ? ସେଥିପାଇଁ ତ ସିଆଡ଼େ ଲାଗିଲା ତ। ଟିକେ ଟିକେ ମୋବାଇଲ କେମିତି ଚିପି ଦେବା କଥା ତ। ଏତିକି ହେଲା, କେତେବେଳେ ସରେ? ଓକେ, 18 ଅଧ୍ୟାୟ କାଳେ, 18 ଗୀତ, 18 ଗୀତର 25 ପଦ ପଢି ଦେଖନ୍ତୁ।
ଦୟାଳୁ ପ୍ରତି ତୁମ୍ଭେ ଆପଣାକୁ ଦୟାଳୁ ଦେଖାଇବ, ସିଦ୍ଧ ଲୋକ ପ୍ରତି ତୁମ୍ଭେ ଆପଣାକୁ ସିଦ୍ଧ ଦେଖାଇବ। ନିର୍ମଳ ଲୋକ ପ୍ରତି ତୁମ୍ଭେ ଆପଣାକୁ ନିର୍ମଳ ଦେଖାଇବ, ଆଉ କୁଟିଳ ଲୋକ ପ୍ରତି ତୁମ୍ଭେ ଆପଣାକୁ ଚତୁର ଦେଖାଇବ।
ଦେଖନ୍ତୁ, ପ୍ରଭୁଙ୍କର ବୋଲି କହିଲେ ଆମ ସହିତ ବ୍ୟବହାର କରିବାଟା କେମିତି ଥିବ? ଆମେ ଯଦି ଦୟାଳୁ ହେବୁ, ଆମ ପ୍ରଭୁଙ୍କୁ କେମିତି ଦେଖିପାରିବୁ ଆମେ? ଦୟାଳୁ ପ୍ରଭୁ। ଆମେ ଦୟା କରି କାହାକୁ ଆମେ ସାହାଯ୍ୟ କଲା ବେଳେ ତାକୁ ମିଶା ଆମେ ଦୟାଳୁ। ଆମେ ଯଦି ଅଦୟାଳୁ ହେବୁ, ପ୍ରଭୁ କେମିତି ଦୁଶିବେ? ଅଦୟାଳୁ ପରି ଦୁଶିବେ। ଆମେ ବୋଲେ ପରମେଶ୍ୱରଙ୍କ ସ୍ୱଭାବ ଏଇଟା। ପରମେଶ୍ୱରଙ୍କୁ ଆମେ ଜାଣିବାର ଅଛି। ଆମେ ତୁମେ ନିର୍ମଳ ପ୍ରତି ଆପଣାକୁ ନିର୍ମଳ ଦେଖେଇବ ତୁମେ, ଆଉ କୁଟିଳ ପ୍ରତି ଆପଣାକୁ ଚତୁର। କେତେ ଜଣ କୁଟିଳ ଅଛନ୍ତି, ପଇସା ଦେଲା ବେଳେ ଏତେ କୁଟିଳ। ସେମାନଙ୍କ ପ୍ରତି ପରମେଶ୍ୱର ମିଶା ନିଜକୁ ଚତୁର ଦେଖେଇବେ, ଚତୁର ଦେଖେଇବେ। ଅନ୍ୟ ଚର୍ଚ୍ଚ ମାନଙ୍କରେ ମୁଁ ଯାଇଛି, ସେମାନେ ପ୍ରସ୍ପେରିଟି ବାଲା। ତୁମେ କେମିତି ଦାନ ଦେବାର ଜାଣିଛ ନା? ତୁମ ପକେଟ କାଢବ, ପକେଟରେ ଯୋଉଟା ସବୁଠୁ ବଡ ନୋଟ ଥିବ ସେଟା ପ୍ରଭୁଙ୍କୁ ଦେବ। ତୁମେ ତ ଜାଣିଛ, ପ୍ଲାନ୍ କରି ଆଗରେ ସାନଟା ରଖି ଆସୁଛ। ଏମିତି ଲୋକମାନଙ୍କୁ କହିକିନା ପ୍ରଭୁଙ୍କୁ କଣ ଭିକାରୀ ଯେ ତାଙ୍କୁ 10 ଟଙ୍କା ତୁମେ ଦେବ, ଏସବୁ ଶିଖେଇବେ ନାଇଁ। ଏଠି ବାଇବଲ ଲେଖା ହଉଛି, ତୁମେ ଯାହା ଦବ, ତୁମେ 10 ଦଉନ, ତୁ ଦରକାର ବେଳେ 10 ଆଗେ ମିଳିବ, 20 ଦେଲେ 20 ମିଳିବ। ସେଟା ତାଙ୍କର ରୁଲ ରେଗୁଲେସନ। ତୁମେ ତାଙ୍କେ ଯେମିତି ଲୋକ ପ୍ରତି ସେ ନିଜକୁ ସେମିତି ଦେଖେଇବେ। ସେମିତି ଅନେକ ଲୋକଙ୍କ ପ୍ରତି, ଭଲ ଲୋକ ପ୍ରତି ସେ ଆପଣଙ୍କୁ ଭଲ ଦେଖାଉଛନ୍ତି। ତୁମେ ଯଦି ଚତୁର ହେବ ସବୁ କ୍ଷେତ୍ରରେ, ସେ ତୁମ ପ୍ରତି ସେ ପ୍ରକାର ସେ ବ୍ୟବହାର କରିବେ। ଆଉ ଗୋଟେ ବାକ୍ୟ ପଢି ପ୍ରାର୍ଥନା କରିବା ପାଇଁ ଯିବା। ଆଗେ ପୁସ୍ତକ କାର୍ଯ୍ୟ ଆଗୟ ପୁରାତନ ନିୟମର 3 ନମ୍ବର ପୁସ୍ତକ ଶେଷ ଆଡ଼େ ହେଲା, ତାହାର 1 ଅଧ୍ୟାୟ କାଳେ। ହଁ, ହେଲା। ମୁଁ ପୃଷ୍ଠା କହିଲେ କାଢି ପାରିବେନି, କାହିଁକି ନା ସବୁ ଯାକ ପୃଷ୍ଠା ଅଲଗା ଅଲଗା ଅଛି।
ହାଗ୍ଗୟ ଜଣେ ଭବିଷ୍ୟତ ବକ୍ତା, ଜାଣିଛନ୍ତି ତ? ହଁ, ଠିକ ଅଛି। ଏମିତି ସମୟ ଦେଖନ୍ତୁ, 1 ଅଧ୍ୟାୟର 3 ପଦରୁ।
ସେତେବେଳେ ହାଗ୍ଗୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଏହି ଗୃହ ଉତ୍ସନ୍ନ ଅବସ୍ଥାରେ ଥାଉ ଥାଉ ତୁମମାନଙ୍କର ନିଜର ଫଳକ ମଣ୍ଡିତ ଗୃହରେ ବାସ କରିବାର କି ସମୟ ଏହି?
ଏହି ନେଇ ଏମାନେ ଏହି ସମୟରେ ଏମାନେ 70 ବର୍ଷ ବାବିଲୋନରେ ବନ୍ଦିତ୍ୱ ଅବସ୍ଥାରେ ଥିଲେ। କେତେ ବର୍ଷ ଥିଲେ? 70 ବର୍ଷ। ଏମାନେ ଏବେ ବାବିଲୋନରୁ କଣ କରିଛନ୍ତି? ଫେରିଛନ୍ତି। ବାବିଲୋନରୁ ଆଇଲା ବେଳେ କଣ ଆଣିଛନ୍ତି? ଧନ ସମ୍ପତ୍ତି ଧରିକିନା ଆସିଛନ୍ତି। ଦେଖୁଛନ୍ତି ପରମେଶ୍ୱରଙ୍କ ଗୃହ କେମିତି ଅଛି, ଭଙ୍ଗା ଟୁଟା। ମାତ୍ର ଏମାନେ କେମିତି ଘରେ ରହୁଛନ୍ତି? ଫଳକ ମଣ୍ଡିତ ଗୃହ, ସିଲିଂ ଅଛି, ଏସି ଅଛି, ବିଭିନ୍ନ ପ୍ରକାର ଷ୍ଟାଇଲିଶ ଘରରେ ଏମାନେ ରହୁଛନ୍ତି। ସେଥିପାଇଁ ପ୍ରଭୁ ଏମାନଙ୍କୁ ପଚାରୁଛନ୍ତି, ଏହି ଗୃହ ବୋଲେ ପ୍ରଭୁଙ୍କର ଗୃହ ଉତ୍ସନ୍ନ ଅବସ୍ଥାରେ ଥାଉ ଥାଉ ତୁମ୍ଭମାନଙ୍କର ନିଜର ଫଳକ ମଣ୍ଡିତ, ଆଜି କହିଲେ ଟାଇଲ୍ସ ଲଗେଇବା ଘର, ମାର୍ବଲ ଲଗେଇବା ଘର, ପୁଟି ଦେବା ଘର, ସିଲିଂ ଦେବା ଘର, ଏକ କଥା ମୁଁ କହୁଛି, ଗୃହରେ ବାସ କରିବାର କି ସମୟ ହିଁ? ପ୍ରଭୁ ପଚାରୁଛନ୍ତି। ହେଲେ ମୁଁ ଦିନେ ନବରଙ୍ଗପୁର ଯାଇଥିଲି ପ୍ରଚାର କରିବା ପାଇଁ। ସେ ନବରଙ୍ଗପୁରରେ ଦିଟା ପାଷ୍ଟର ଭାଇ, ସେ ଜଣେ ଆସି ପଚାରିଲେ, ଭାଇ, ମୁଁ ବହୁତ ଜଣ ପାଷ୍ଟରକୁ ଦେଖିଛି, ସେମାନଙ୍କର ଘର ଭୟଙ୍କର, ଚର୍ଚ୍ଚ ଫାଟା ଫୁଟା ଥିବେ, ତୁମର ଘର ଫାଟା ଫୁଟା, ତୁମର ଚର୍ଚ୍ଚ ବଢିଆ ଅଛି। ଆମର ସେମିତି ରହିବାର ଅଛି। ଆମର ଚର୍ଚ୍ଚକୁ ଚର୍ଚ୍ଚ କରି ରଖିବାର ଅଛି। ଏଇଟା ସୁନ୍ଦର ଦେଖିବାର ନାହିଁ, ଆମର ବିଶ୍ୱାସୀ ମାନେ ସୁନ୍ଦର ହେବାର ଆବଶ୍ୟକ। କାହିଁକିନା ଏଇଟା ଯିବ ନାହିଁ ଉପରକୁ, ବିଶ୍ୱାସୀ ମାନେ ଯିବେ। ତା ପଛେ ପଢ।
ଏହେତୁ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆପଣା ଆପଣା ପଥ ବିବେଚନା କର। ତୁମ୍ଭେମାନେ ବହୁତ ବୁଣିଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ।
ଦେଖନ୍ତୁ କେମିତି କଥା, ତୁମେ କଣ କରିଛ? ବହୁତ ବୁଣିଦେଲ ଜମିରେ, ଫଳକ ମଣ୍ଡିତ ଘରେ ରହୁଛ, ପ୍ରଭୁଙ୍କର ଘର ଉତ୍ସନ୍ନ ଅବସ୍ଥାରେ ଅଛନ୍ତି। ଆମର ଜମିରେ ବିଭିନ୍ନ ପ୍ରକାର ଟ୍ରାକ୍ଟର ଲଗେଇ ହଳ କରିକିନା ଆମେ ବୁଣି ଦେଉଛୁ ଆମେ। ତାପରେ ଦେଖିଲା ବେଳେ ଯେତିକି ବୁଣିଛନ୍ତି କାଟୁଛନ୍ତି କେତିକି? ଅଳ୍ପ କାଟୁଛନ୍ତି। କାହିଁକି ସେମିତି ହେଉଛି? କାହିଁକି ସେମିତି ହେଉଛି? ତୁମେ ପରମେଶ୍ୱରଙ୍କୁ ଦେଇନ। ତୁମେ, ମୁଁ ଡରଉ ନାହିଁ, ପରମେଶ୍ୱର ଏଇ ଜାଗାରେ ସେ କହୁଛନ୍ତି, ସେ ଦିଅ ବୋଲେ ପରମେଶ୍ୱରଙ୍କ ଗୃହର ପରିସ୍ଥିତି ଭଲ ନାହିଁ, ତୁମେ ଏମିତି ଗୃହରେ ତୁମେ କେମିତି ରହିପାରୁଛ? ତୁମେ କି ଅବସ୍ଥାରେ ତୁମେ ଅଛ ତୁମେ? ସେଥିପାଇଁ ସେ ତୁମେ ବହୁତ ବୁଣିଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ।
ତୁମେମାନେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହେଉନାହଁ।
ବହୁତ ଜଣ ପଇସା ଅଛି, ଖାଇବା, ମାତ୍ର ତୃପ୍ତି ଲାଗୁନାହିଁ, ତୃପ୍ତି ଲାଗୁନାହିଁ। କୋଉଠି ଲାଗିବ ତୃପ୍ତି? ତା ଅଛି ପଢି ପଢି ଚାଲ।
ତୁମେମାନେ ପାନ କରୁଅଛ, ମାତ୍ର ତହିଁରୁ ତୃପ୍ତ ହେଉନାହଁ। ତୁମେମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ମ ହେଉନାହଁ। ପୁଣି ଯେ ବେତନ ଅର୍ଜନ କରେ, ସେ କଣା ଥାଳିରେ ତାହା ରଖିବା ପାଇଁ ଅର୍ଜନ କରେ।
ଓକେ, ଠିକ ଅଛି। ମୁଁ ଏଇସବୁ ବାକ୍ୟ ପ୍ରଚାର କରି କାହାକୁ ଜଣକୁ ମଧ୍ୟ ଟଙ୍କା ଆଣ, ଧନ ଦିଅ ନାହିଁ। ବାଇବଲରେ ଯାହା ଲେଖା ହେଇଛି ମୁଁ ଆପଣମାନଙ୍କୁ ପଢି ପଢିକା ଶୁଣାଉଛି। ଏଇଟା ପରମେଶ୍ୱରଙ୍କର ନିୟମ। କି ପ୍ରକାର ଭାବେ ଆମେ ଆମର ଯୋଉ ସିକ୍ରେଟ ସାକ୍ରିଫାଇସ୍, ତୁମେ ମନେକର ଆମେ ଦାନ ପକଉଛୁ, ମନେକର ଜଣେ 3000 ଟଙ୍କା ଦାନ ପକଉଛି ଚର୍ଚ୍ଚ, ମୁଁ କହୁଛି 6ଟା 500 ଟଙ୍କା ପକଉଛି, ଏକାଥରେ କରିକିନା ପକାନ୍ତୁ ନାହିଁ, ଅଲଗା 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 କରିକିନା ଆଣିକିନା ପକା, ରୋଲ କରିକିନା ଏଟା ଅମକ ଦାନ ମୁଁ ଦେଲି ବୋଲି ଏଠି ପକାନ୍ତୁ ନାହିଁ। ସେସବୁ କାହିଁକି? ଲୋକ ଜାଣିଲେ, ଓ ସେ ଭାଇ ସେ ଭଉଣୀ ଏମିତି ଦଉଛନ୍ତି ବୋଲି କହିଲେ ସେଠି ପୁରସ୍କାର କିଛି ମିଳିବ। ତୁମର ଦାନ କେମିତି ହେବାର ଅଛି? ଗୁପ୍ତରେ। ଏବେ କିଏ ନ ଦେଖିଲା ବେଳେ ଏମିତି କରିକିନା ପକେଇଦେଲେ ସେ ଦେଖୁଥିବେ କି ନାହିଁ? ସେ ପୁରସ୍କାର ଦେବେ କି ନାହିଁ? ଆଉ କୋଉ ମିଟିଂକୁ ଯାଇକିନା ଖାମ ବାଣ୍ଟ ବାଟରେ ଦିଅନ୍ତୁ ନାହିଁ କେବେ। ଖାମ ବାଣ୍ଟ ନା ଲେଖ, ଆମେ ତୁମେ ପ୍ରାର୍ଥନା କରିବୁ। ଭଲ ଭାବରେ ଜାଣନ୍ତୁ, ସିଧା ସିଧା ମିଟିଂ ସରିଲା ପରେ ଦୁଇଟା ଡଷ୍ଟବିନ୍ ରଖା ହେଇଥିବ, ଗୋଟେ ଜାଗାରେ ଖାମ ଫିଙ୍ଗିବେ, ଗୋଟେ ଜାଗାରେ ପଇସା ଗଦା କରିବେ। ପଇସାକୁ ଘରକୁ ନେବେ, ସେଟାକୁ ମାଚିସ୍ ମାରି ପୁଡ଼େଇ ଦେବେ। ଆପଣଙ୍କ ପାଇଁ କିଛି ପ୍ରାର୍ଥନା ନାହିଁ, ବାଟ ନାହିଁ, କିଛି ନାହିଁ ସେମିତି ଜାଗାରେ। ନହେଲେ କୋଉ କହିବ ମିଟିଂ ଅର୍ଗାନାଇଜ କଲା ବେଳେ ଟିକେ ମିଶନ୍ତୁ। ଯୋଉମାନେ ଏ ଯୋଉ କାଙ୍କଡ଼ା ଆମ ଯାଇଥିବେ ସେମାନଙ୍କୁ ଜାଣିଥିବେ, ସେମାନେ କେମିତି କଲେକ୍ସନ କରିକିନା ସେ ଖାମ ଗୋଟେ ବାଟେ, ଡାବୁ ତାର ପକେଟ ଭିତରେ ଭର୍ତ୍ତି, ବସ୍ତା ବସ୍ତା କରି ନେବେ ସେମାନେ। ସେଥିପାଇଁ ଜାଗ୍ରତ ଆମେ ଦାନ ଦେବା ସମୟରେ ଆମମାନଙ୍କର ଦାନ ସିକ୍ରେଟ। ତୁମେ 5 ଟଙ୍କା ଦିଅ, ତୁମେ 10 ଟଙ୍କା ଦିଅ କି ଯାହା ବି ଦଉଛ ଦିଅ, ତୁମର ଦାନ ଗୁପ୍ତରେ ହେବାର ଅଛି।
ହାଲେଲୁୟା।
ଏଇଟା ହଉଛି ଆମର ବଳିଦାନ। ଏ ଦାନ ଦେଲା ବେଳେ ଆମକୁ ବଥେଇବ, ଆମକୁ କଷ୍ଟ ଲାଗିବ। ଯେ ମଲାଖିରେ ସେ ଗାଳି କରିକି କହୁଛନ୍ତି, ମଲାଖି ଲୋକମାନେ କେମିତି ଦାନ ଦଉଥିଲେ? ସେମାନେ ଲେଙ୍ଗଡ଼ା, ଛୋଟା, ଖେମ୍ପା, ଯୋଉଟାକୁ କିଏ ନେବେ ନାହିଁ ସେଟା ମାନେ ଆଣିକିନା ସେମିତି ଦାନ ଦିଅନ୍ତୁ ନାହିଁ।
କେମ୍ପା,
ଯୋଉ ଦେବେ ପ୍ରଭୁଙ୍କୁ ବେଷ୍ଟ ଦିଅ।
ଆମେନ୍।
ପ୍ରାର୍ଥନା କରିବା।